गहरे प्यार से तूने प्यार किया, गहरे प्यार से यीशु प्यार किया, माँ से गहरा है प्यार तेरा, माँ से गहरा है प्यार तेरा। ଆସନ୍ତୁ ଆମମାନେ ଗୋଟିଏ ବିଶେଷ ଦୃଷ୍ଟାନ୍ତକୁ ଅଧ୍ୟୟନ କରିବା, ଯାହା ଆମମାନଙ୍କର ଏଇ ପ୍ରେ ଟାୱାର ଏବଂ ପ୍ରାର୍ଥନାକାରୀ ଅଥବା ଈଶ୍ୱରଙ୍କ ସେବାକାରୀ ଲୋକମାନଙ୍କ ଜୀବନ ସହିତ ଜଡ଼ିତ ଏକ ବିଶେଷ ବିଷୟକୁ ଆମମାନେ ଆଜି ବି ଦେଖିବା। ତାର ଅବଶିଷ୍ଟାଂଶ ଯଦି ପ୍ରଭୁ ଚାହାନ୍ତି କାଲିକି ମଧ୍ୟ ଦେଖିବା। ତାହା ଅବଶ୍ୟ ଦୁଇ ଗୋଟି ସେସନରେ ସମାପ୍ତ ହେଲା ପରି ବିଷୟ ନାହିଁ। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ଖୋଲୁ ଆଉ ଲୂକ ରଚିତ ସୁସମାଚାର ତହିଁର 13 ଅଧ୍ୟାୟ, ତହିଁର କେହି ଜଣେ ପଢନ୍ତୁ 5ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ।
ମୁଁ ତୁମମାନଙ୍କୁ କହୁଅଛି।
ମୁଁ ତୁମ୍ଭମାନଙ୍କୁ କହୁଅଛି।
ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ଆଉ ସେ ସେହି ଦୃଷ୍ଟାନ୍ତ କହିଲେ, ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣୀୟ କରୁଅଛି? ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଏ ତ ଭଲ, ନହିଲେ ତାହାକୁ ହାଣି ପକାଇବେ।
बोलो यीशु मसीह की ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଆମମାନେ ଅତି ପରିଚିତ ଏକ ଦୃଷ୍ଟାନ୍ତଟିଏ ଦେଖୁଛୁ। ଏହା ହୁଏତ ଶତାଧିକ ଥର ଆମମାନେ ଆପଣା ଆପଣା ଗିର୍ଜାରେ, ଉପାସନାରେ, ସଭା ସମିତିରେ ଆମମାନେ ଶୁଣିଥିବା, ଅଧ୍ୟୟନ କରିଥିବା, ଅନ୍ୟମାନଙ୍କୁ ମଧ୍ୟ କହିଥିବା। କିନ୍ତୁ ଏଇ କେଇ ଦିନ ତଳେ ଏଇ ଦୃଷ୍ଟାନ୍ତରୁ ପ୍ରଭୁ ମୋତେ କିଛି ବିଷୟ ଶିଖାଇଲେ, ଯାହା ମୁଁ ମଧ୍ୟ ଆଗରୁ ଜାଣିନଥିଲି କି ପାଇନଥିଲି। ଏଇ କିଛି ଦିନ ତଳେ ହଠାତ୍ ପ୍ରଭୁଙ୍କ ସାନ୍ନିଧ୍ୟରେ ବସୁ ବସୁ ପ୍ରଭୁ କିଛି ବିଷୟ ମୋତେ ବୁଝିବାକୁ ଦେଲେ ଏବଂ ଶିଖାଇଲେ। ତେଣୁ ତାହା ଅତି ମୋ ପାଇଁ ଲାଭଜନକ ହେଲା ବୋଲି ମୁଁ ଅନୁମାନ କଲି। ଅନ୍ୟମାନଙ୍କୁ ମଧ୍ୟ ତୁମେ ଯାହା ବିନା ମୂଲ୍ୟରେ ପାଇଅଛ, ତାହାକୁ ବିନା ମୂଲ୍ୟରେ ଦାନ କର। ମୁଁ ଆଶା କରୁଛି ସେଇ ସକଳ ବିଷୟ ପ୍ରତ୍ୟେକଙ୍କ ପାଇଁ ଲାଭଜନକ ହେବ। ପ୍ରଥମ ବିଷୟ ଏଠାରେ ଲେଖାଯାଏ, ଦିନକର ଘଟଣା, ତାର ବାହ୍ୟିକ ବିଷୟ କିଛିଟା କହିଲା ପରେ ଆମର ଟପିକ ଆଡ଼କୁ ଆମମାନେ ଯିବା। ଦିନକର ଘଟଣା, ଯିରୂଶାଲମ ନଗରରେ ସିଲୋହ ବୋଲି ଗୋଟିଏ ଛୋଟ ନଗର ଅଛି। ଆଉ ସେ ନଗରର ପ୍ରହରୀ ଗୃହ ପଡ଼ିଗଲା। ପ୍ରହରୀ ଗୃହ ପଡ଼ିଯିବାରୁ ପ୍ରାୟ 18 ଜଣ ଲୋକ ମରିଗଲେ। ଆଉ ପ୍ରହରୀମାନେ ବୋଲି କହିଲେ ଯୋଦ୍ଧାମାନେ, ସେମାନେ ନଗରର ସୁରକ୍ଷା ଦିଅନ୍ତି, ସେମାନେ ନଗର ପାଇଁ ବୋଲି ସୁରକ୍ଷାର କାମ କରନ୍ତି। 18 ଜଣ ଲୋକ ଏକାଥରକେ ପଡ଼ିଯିବା ଦ୍ୱାରା ସମୁଦାୟ ସିଲୋହ ଯିରୂଶାଲମରେ ଗୋଟିଏ କଥା ବ୍ୟାପିବାକୁ ଲାଗିଲା। କ'ଣ? ଏମାନେ ବୋଧେ ପାପ କରିଥିଲେ। ଟିକେ ଟିକେ ଧ୍ୟାନରେ ଶୁଣନ୍ତୁ।
ଏବେ ମନେକର କାହାର ଘରେ ସେମିତି ନ ହେଉ, ମନେକର କାହାରି ଘରେ ଯଦି ଘର ପଡ଼ିଯାଏ ଆଉ ସମସ୍ତେ ମରିଯାଆନ୍ତି ବୋଲି କହିଲେ କ'ଣ କହିବେ ଆଜ୍ଞା? ଆମ ଖ୍ରୀଷ୍ଟିଆନ ସମାଜରେ ନିଶ୍ଚୟ କହିବେ, ଏମିତି ଦଣ୍ଡ ଆସିଲା ମାନେ କ'ଣ ଗୋଟେ ଇତିହାସ ଥିବ ତାଙ୍କର, କିଛି ଗୋଟିଏ ପାପ ତ କରିଥିବେ। କିନ୍ତୁ ବାଇବଲରେ ଆଉ ଗୋଟିଏ ଜାଗାରେ ମଧ୍ୟ ଆୟୁବଙ୍କ ଘରେ ଘର ପଡ଼ିଗଲା, 10 ଗୋଟି ପିଲା ଛୁଆ ଗୋଟିଏ ହେଲେ ବଳିଲେ ନାହିଁ, ସବୁ ମରିଗଲେ। ଅନେକ କାରଣରୁ ମୃତ୍ୟୁ ଆସେ। ତନ୍ମଧ୍ୟରୁ ଯେତେବେଳେ ପ୍ରହରୀ ଗୃହ ପଡ଼ିଗଲାରୁ 18 ଜଣ ମରିଗଲେ, ସାଙ୍ଗେ ସାଙ୍ଗେ, ଆଜିର ଯୁଗ ହେଇଥିଲେ ମିଡ଼ିଆରେ ବାହାରି ପଡ଼ିଥାନ୍ତା, ସେ ଯୁଗର ମିଡ଼ିଆ ଦରକାର ନଥିଲା। ତୁଣ୍ଡ ବାଇଦର ଏତେ ଜୋର ଥିଲା ଯେ ସାରା ଜିରୁସାଲମରେ କଥା ବ୍ୟାପ୍ତ ହେଇଗଲା କି ଏମାନେ ଅଧିକ ପାପୀ ଥିଲେ, ଏଥିପାଇଁ ଏମାନଙ୍କ ଉପରେ ଘର ପଡ଼ିଲା। ଅଧିକ ପାପୀ ବୋଲି ନିଜ ନିଜକୁ ଧାର୍ମିକ ମନେ କରୁଥିଲେ ଜିରୁସାଲମ ନିବାସୀ ମାନେ। ଆଚ୍ଛା, ସେତେବେଳେ ଯୀଶୁ ସେମାନଙ୍କୁ କହିଲେ କ'ଣ ବୋଲି କହୁଛନ୍ତି? 4, 5 ଆଉ ଥରେ ପଢ଼ ବାବୁ।
କିମ୍ବା ଶିଲୋହରେ ସେହି ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣନାଶ କଲା, ସେମାନେ ସମସ୍ତ ଯିରୂଶାଲମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲି କି ତୁମେମାନେ ମନେ କରୁଅଛ?
ତୁମେମାନେ କ'ଣ ସେ 18 ଜଣଙ୍କ ଅପେକ୍ଷା ନିଜକୁ ଭଲ ବୋଲି ଭାବୁଛ? ଆଉ ସେମାନଙ୍କୁ କ'ଣ ଅନ୍ୟ ସମସ୍ତ ଜିରୁସାଲମ ନିବାସୀ ଅପେକ୍ଷା ଅଧିକ ଅପରାଧୀ ବୋଲି ମନେ କରୁଛ?
ମୁଁ ତୁମମାନଙ୍କୁ କହୁଅଛି।
ମୁଁ ତୁମମାନଙ୍କୁ କହୁଅଛି।
ନା।
ନା, ଏକ ମିନିଟ। ଯୀଶୁ କହିଲେ ସେମାନେ ଅଧିକ ଅପରାଧୀ ନୁହନ୍ତି। ନା, ସେମାନେ ଅପରାଧୀ ହେବା ସକାଶୁ ମରିନାହାନ୍ତି। Listen carefully. ଯୀଶୁ କହିଲେ ସେମାନେ ଅପରାଧ ସକାଶୁ ମରିନାହାନ୍ତି। ପୁଣି
କିନ୍ତୁ ମନ ପରିବର୍ତ୍ତନ ନ କଲେ
ମନ ପରିବର୍ତ୍ତନ ନ କଲେ
ତୁମେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ।
ତୁମେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। ତାହେଲେ ଆଜ୍ଞା, ଜଣେ ବ୍ୟକ୍ତି କାହିଁକି ବିନଷ୍ଟ ହୁଏ ନା ଅପରାଧ କଲେ? ଅପରାଧ କଲେ ଜଣେ ବ୍ୟକ୍ତି ନର୍କ ଯାଏ ନାହିଁ। ଅପରାଧ କରିବା ପରେ ଯଦି ସେ ମନ ପରିବର୍ତ୍ତନ କରେ ନାହିଁ, ତେବେ ସେ ବ୍ୟକ୍ତି ନର୍କଗାମୀ ହେବ। ଏ କଥାକୁ ବୁଝେଇବା ପାଇଁ ବହୁତ ସମୟ ଦରକାର। କାହିଁକି ପରମେଶ୍ୱରଙ୍କର ମୂଳ ଉଦ୍ଦେଶ୍ୟ ସେବା କାର୍ଯ୍ୟର ତାହା ହେଉଛି ମନୁଷ୍ୟର ମନକୁ ପରିବର୍ତ୍ତନ କରାଇବା, ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ଏଇଥିପାଇଁ ସେ ସବୁ ସେବା କାର୍ଯ୍ୟକୁ ରଖିଛନ୍ତି। କିନ୍ତୁ ବେଳେବେଳେ ଆମେମାନେ ସେଇ ଲକ୍ଷ୍ୟସ୍ଥଳକୁ, ଟାର୍ଗେଟ ପ୍ଲେସ୍କୁ ଆମମାନେ ହିଟ୍ କରିନଥାଉ, ଆଉ ଅନ୍ୟାନ୍ୟ ବିଷୟରେ ଆମମାନଙ୍କର ମନ ସନ୍ତୁଷ୍ଟ ହେଇକି କିଏ କୁଆଡ଼େ ବାଟବଣା ହେଇଯାଇଥାଉ। ମନ ପରିବର୍ତ୍ତନ ନ କଲେ ପ୍ରଭୁ କହିଲେ ତୁମେମାନେ ମଧ୍ୟ ସେଇ ପ୍ରକାର ବିନଷ୍ଟ ହେବ। ପ୍ରଭୁଙ୍କ ନାମର ଗୌରବ ହଉ। ଆଜିକାଲି ଗୁଡ଼ାଏ ମିନିଷ୍ଟ୍ରି ଲୋକମାନେ ବହୁତ ଏନ୍ଜୟ କରି ଚାଲିଛନ୍ତି, ଟାର୍ଗେଟ ଭୁଲି ଯାଇଛନ୍ତି। ଆଜ୍ଞା, ହିଲିଂ ମିନିଷ୍ଟ୍ରି ବହୁତ ଇଣ୍ଟରେଷ୍ଟିଂ ମିନିଷ୍ଟ୍ରି ଅଟେ, ବହୁତ ଇଣ୍ଟରେଷ୍ଟିଂ ମିନିଷ୍ଟ୍ରି, ବହୁତ ବଢ଼ିଆ ଲାଗେ। କାହିଁକି? ମୋର ମୁଣ୍ଡ ବଥା ଠିକ୍ ହେଇଗଲା, ମୋର ଅମୁକ ଠିକ୍ ହେଇଗଲା, ମୋର କିଡ଼ନୀ ଠିକ୍ ହେଇଗଲା, ମୋର ହାତ ଗୋଡ଼ ଠିକ୍ ହେଇଗଲା, ଆହୁରି ମୋର ଗ୍ୟାଷ୍ଟ୍ରିକ୍ ଠିକ୍ ହେଇଗଲା, ମୋର ଅଲସର ଠିକ୍ ହେଇଗଲା, ମୋର କ୍ୟାନ୍ସର ଠିକ୍ ହେଇଗଲା, ମୋର ସବୁ ଠିକ୍ ହେଇଗଲା, କିନ୍ତୁ ମନ? ଯୀଶୁଖ୍ରୀଷ୍ଟଙ୍କର ମିନିଷ୍ଟ୍ରିରେ ତିନି ଗୋଟି ନଗରକୁ ସେ ବହୁତ ବେଶୀ ଯାଉଥିଲେ ହିଲିଂ କରିବା ପାଇଁ, ପ୍ରଚାର କରିବା ପାଇଁ। ସେ ତିନି ଗୋଟି ନଗରର ନାମ ହେଉଛି ନମ୍ବର 1 କଫରନାହୁମ, ନମ୍ବର 2 ବେତସାଇଦା, ଆଉ ନମ୍ବର 3 ହେଉଛି କୋରାଜିନ୍। ପଢ଼ନ୍ତୁ ମାଥିଉ ଲିଖିତ ସୁସମାଚାର ତହିଁର 11 ଅଧ୍ୟାୟ ତହିଁର 21। 21ରେ ଲେଖାଗଲା ଦୁଇ ଗୋଟି ନଗରର ନାଁ। ହାୟ ଦଣ୍ଡର ପାତ୍ର କୋରାଜିନ୍, ବେତସାଇଦା, ହାୟ ଦଣ୍ଡର ପାତ୍ର କଫରନାହୁମ। ପ୍ରଭୁ ଏଇ ନଗରମାନଙ୍କୁ କାହିଁକି ହାୟ ବୋଲି କହିଲେ? ଆଜିକାଲି ଇଂରାଜୀର ହାୟ ଚଳିବ, ଓଡ଼ିଆ ହାୟ ତାର ଅର୍ଥ କ'ଣ? ହାୟ ବୋଲି କହିଲେ ଦୁର୍ଭାଗ୍ୟ, ଅଭିଶାପ, ତୁମ ପାଇଁ ବୋଲି ଆଉ କିଛି ମଙ୍ଗଳ ନାହିଁ। ତିନି ଗୋଟି ନଗରକୁ ପ୍ରଭୁ ଏକ ତ ହାୟ ଦେଲେ, ଦ୍ୱିତୀୟତଃ ତିରସ୍କାର କଲେ, ତୃତୀୟତଃ ସେମାନଙ୍କ ପାଇଁ ବୋଲି ସେ କ'ଣ ଦଣ୍ଡ ମିଳିବ ତାହା ବି ଡିକ୍ଲେୟାର କରିଦେଲେ। ମାନେ ସେମାନଙ୍କ ପାଇଁ ବୋଲି ହ୍ୱାଇଟ୍ ଥ୍ରୋନ୍ ଜଜମେଣ୍ଟର ଆବଶ୍ୟକ ନାହିଁ। ଯୀଶୁ ନିଜେ ଜଜ୍ ହେଇକି ସେଠାରେ ସେ ଡିକ୍ଲେୟାର କଲେ କି ତୋର ଦଶା ଏମିତି ଏମିତି ହେବାକୁ ଯାଉଛି। ଆଜ୍ଞା, ଯାହାର ଦଣ୍ଡ ଏତେ ଜଲ୍ଦି ଡିକ୍ଲେୟାର ହେଲା ମାନେ ସେ କେତେ ବଡ଼ ଅପରାଧୀ ହେଇନଥିବ। ମୋ କଥାକୁ ଧ୍ୟାନରେ ଶୁଣିବେ। ହେଲେ ବେତସାଇଦା, କଫରନାହୁମ, କୋରାଜିନ ନଗରର ପାପ କ'ଣ ଥିଲା? ସେମାନେ ବ୍ୟଭିଚାର କରିନାହାନ୍ତି, ସେମାନେ ନରହତ୍ୟା କରିନାହାନ୍ତି, ସେମାନେ ଲୁଣ୍ଠନ କରିନାହାନ୍ତି, ସେମାନେ ଚୋରି କରିନାହାନ୍ତି, ସେମାନେ ଆଉ କୌଣସି ନରଘାତକ କରିନାହାନ୍ତି, ସେମାନେ ଅନ୍ୟ କୌଣସି କୁତ୍ସିତ କର୍ମ କରିନାହାନ୍ତି। ସେମାନଙ୍କର ପାପ କ'ଣ ବୋଲି କହିଲେ, ଯଦି ଆପଣ ଦେଖିବେ, ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା,
ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ।
ତା ମାନେ ଯୀଶୁଖ୍ରୀଷ୍ଟ ଅଧିକାଂଶ ଶକ୍ତିର କାର୍ଯ୍ୟ ଏହି ଏହି ନଗରରେ କରିଥିଲେ। କେଉଁ କେଉଁ ନଗର ଆଜ୍ଞା? କଫରନାହୁମ, କୋରାଜିନ, ବେତସାଇଦା। କ'ଣ କ'ଣ କରିଥିବେ? ଅନ୍ଧକୁ ଦୃଷ୍ଟିଦାନ, ଛୋଟାକୁ ଚାଲିବା, ପକ୍ଷାଘାତୀକୁ ସୁସ୍ଥ, ଆଉ ବଧିରକୁ ଶ୍ରବଣ, ଘୁଙ୍ଗାକୁ ବୋଲିବା ଶକ୍ତି, ଭୂତ ଛଡ଼ାଇଥିବେ, ହେଇପାରେ ମଢ଼ା ମଧ୍ୟ ଉଠିଥିବ, ହେଇପାରେ ପ୍ରଦର ରୋଗୀ ବି ଠିକ୍ ହେଇଥିବ, ହେଇପାରେ ଆହୁରି ଅନେକ ଯେତେ ରୋଗ ଅଛି। ଯେହେତୁ ବାଇବଲ କହେ ସମସ୍ତ ପ୍ରକାର ରୋଗ ସେ ସୁସ୍ଥ କରୁଥିଲେ। Praise Lord, hallelujah. ହେଲେ ସମସ୍ତ ରୋଗ ସୁସ୍ଥ କରିବା ପାଇଁ ଇଣ୍ଡିଆରେ କୌଣସି ହସ୍ପିଟାଲ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ରୋଗକୁ ସୁସ୍ଥ କରୁଥିଲେ। ଆଉ ସେ ତିନି ଗୋଟି ଗାଁକୁ ବେଶୀ ପ୍ରେମ କରୁଥିଲେ। ସତ କି ନାହିଁ? ଆଚ୍ଛା, ଆପଣଙ୍କୁ ଗୋଟିଏ ଅକଳର ପ୍ରଶ୍ନ। ହେଲେ ପ୍ରଭୁ ମୁଖାପେକ୍ଷା କଲେ କି ନାହିଁ ଅନ୍ୟ ଗାଁ ପ୍ରତି? ସେ କହିଲେ ଆମେ ଏସଉକୁ ଘୃଣା କଲୁ, ଯାକୁବକୁ ପ୍ରେମ କଲୁ। ହେଲେ ପରମେଶ୍ୱର ମୁଖାପେକ୍ଷା କଲେ କି ନାହିଁ? ହଁ କି ନାହିଁ କୁହନ୍ତୁ? ହଁ, ହଁ କି ନାହିଁ? ଜଣକୁ ପ୍ରେମ କରିବ, ଜଣକୁ ଘୃଣା କରିବ, ତାହା ସେଇ ସ୍ୱଭାବକୁ କ'ଣ କୁହାଯାଏ? ମୁଖାପେକ୍ଷା। ହେଲେ ପରମେଶ୍ୱରଙ୍କ ଠାରେ ମୁଖାପେକ୍ଷା ଅଛି କି ନାହିଁ? ନାହିଁ। କିନ୍ତୁ ଏଠାରେ କାହିଁକି ଲେଖାଗଲା? ହଉ, ସେ ଫାରୋର ହୃଦୟକୁ କଠିନ କଲେ, ପୁଣି ତାକୁ ଦଣ୍ଡ ଦେଲେ। ଏହାକୁ ନ୍ୟାୟବାନ ବୋଲି କୁହାଯିବ ନା ଅନ୍ୟାୟୀ? ଆଜ୍ଞା, ଜଣକୁ ଆପଣ ଭୁଲ କଠୋର କରାଇବେ, ତାକୁ ପୁଣି ପିଟିବେ। ହାଲେଲୁୟା। ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ଆଜିର ସେସନ୍ ପଳେଇଗଲେ ବି ହେବନି, କିନ୍ତୁ ମୁଁ 5-7 ମିନିଟ୍ରେ କ୍ଲିୟର କରିବି, ନହେଲେ ଆପଣ ପୁଣି ଅକଳରେ ପଡ଼ିବେ। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ସେ ଏସଉକୁ ପ୍ରଥମେ ଘୃଣା କରିନାହାନ୍ତି। କେମିତି ଆଜ୍ଞା? ଜ୍ୟେଷ୍ଠ ପୁତ୍ର କାହାର ଅଟଇ? ଯଦି ଜ୍ୟେଷ୍ଠ ପୁତ୍ର ସଦାପ୍ରଭୁଙ୍କର, ତେବେ ଯିସ୍ହାକ ଘରେ ଯେତେବେଳେ ଜ୍ୟେଷ୍ଠ ପୁତ୍ର ଜନ୍ମ ହେଲା ରିବେକାଙ୍କ ଗର୍ଭରୁ, ତେବେ ଜ୍ୟେଷ୍ଠ ପୁତ୍ର କାହା ନିମନ୍ତେ ଜନ୍ମ ହୋଇଥାଏ? ସଦାପ୍ରଭୁଙ୍କ ପାଇଁ। ହେଲେ ସଦାପ୍ରଭୁ ତାକୁ ନିଜ ପାଇଁ ବୋଲି ମନୋନୀତ କରିଥିଲେ କି ନାହିଁ? ତାକୁ ଜ୍ୟେଷ୍ଠ ପୁତ୍ର ଭାବରେ ଜନ୍ମ କରାଇବା ଦ୍ୱାରା ପରମେଶ୍ୱରଙ୍କ ହୃଦୟରେ ଏସବୁ ପ୍ରତି କ'ଣ ଯୋଜନା ଥିଲା? ଟିକେ ଉତ୍ତର ଦେଉଥାନ୍ତୁ। ହଁ ହଁ, ତାଙ୍କରି ସେବା କରିବ।
ତାମାନେ ପରମେଶ୍ୱର ଆରମ୍ଭରୁ ଏସବୁକୁ ଘୃଣା କରି, ପରମେଶ୍ୱର ଆରମ୍ଭରେ ନିଜ ହୃଦୟରେ ରଖିଲେ କି ଏସଉ ଏ ଘରେ ଜ୍ୟେଷ୍ଠ ହେଇକି ଜନ୍ମ ହେଉ, ଆଉ ଏ ଏସଉ ମୋହର ଭାଗ ହେବ, ସେ ମୋହର ସେବା କରିବ। ଏହା ପରମେଶ୍ୱରଙ୍କ ହୃଦୟରେ ଥିଲା, ଯେହେତୁ ଜ୍ୟେଷ୍ଠ ପୁତ୍ର ସଦାପ୍ରଭୁଙ୍କର ଅଟେ। କିନ୍ତୁ ଏ ପୁଅ ଜନ୍ମ ହେଲା ପରେ ନିଜ ଜୀବନ ପାଇଁ ପ୍ରଭୁ କ'ଣ ରଖିଛନ୍ତି ତାହା କେବେ ହେଲେ ଖୋଜିଲା ନାହିଁ। ଆଉ ଏ ବ୍ୟକ୍ତି ନିଜେ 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 ଶିକାରୀ ହେଲା, ବନବିହାରୀ ହେଲା, ବଣରେ ବୁଲିବାକୁ ଭଲ ପାଇଲା। ଆକୁ ମିନିଷ୍ଟ୍ରି ପସନ୍ଦ ନାହିଁ, ଆକୁ ଆଣ୍ଠୁ ଭାଙ୍ଗିବା ପସନ୍ଦ ନାହିଁ, ଆକୁ ବାପାଙ୍କ ସହିତ ବସିକି ପିତୃପୁରୁଷମାନଙ୍କର କଥା ଶୁଣିବା ପସନ୍ଦ ନାହିଁ। ଅବ୍ରାହମଙ୍କର ସାକ୍ଷ୍ୟ, ଯିଶାକଙ୍କର ଅନୁଭୂତି, ଏ ସକଳ ଶୁଣିବାରେ ଆକୁ ଇଣ୍ଟରେଷ୍ଟ ନାହିଁ। କେତେବେଳେ ଦେଖିଲେ ବଣରେ ବୁଲୁଛି, କେତେବେଳେ ଦେଖିଲେ ଶିକାର କରୁଛି, କେତେବେଳେ ଦେଖିଲେ ମାର୍କେଟରେ ବୁଲୁଛି, ଚାହା ଦୋକାନ ମାନଙ୍କୁ ଠିଆ ହେଇଥାଉଛି। ଆଜିକାଲିର ଏସବୁ କଥା କହୁଛି। ହାଲେଲୁୟା, ପ୍ରେଜ ଲର୍ଡ। ଆକୁ ଇଚ୍ଛା ହିଁ ନାହିଁ କିଛି ଗୋଟେ ଈଶ୍ୱରୀୟ କଥାକୁ ଶୁଣିବା। ପରିଶେଷରେ କ'ଣ ହେଲା? ଦିନେ ବୁଲି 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 ଥକି କରି ଆସିଛି। ସେତିକି ବେଳକୁ ଯାକୁବ ଭଲ ଡାଲିଟିଏ ରାନ୍ଧି କରି ରେଡି ରଖିଛି। ଯାକୁବକୁ ଭିତରେ ଭିତରେ ଗୋଟିଏ ଦୁଃଖ ଅଛି, କ'ଣ? ମୁଁ ସାନ ହେଇଗଲି କାହିଁକି? ମୁଁ କାହିଁକି ସାନ ହେଇଗଲି କାହିଁକି? ଯାକୁବର ଇଚ୍ଛା ଅଛି, ମୁଁ ଜ୍ୟେଷ୍ଠ ହେଲେ ମୁଁ ପ୍ରଭୁଙ୍କର କାମ କରିବି, ମୁଁ ଜ୍ୟେଷ୍ଠ ହେଲେ ଘରେ ମୋର ଅଧିକାର ରହିବ, ମୁଁ ଜ୍ୟେଷ୍ଠ ହେଲେ ମୁଁ କିଛି ଗୋଟେ ଅଧିକାର ପ୍ରାପ୍ତ ବ୍ୟକ୍ତି ହେଇପାରିବି। ଯାହାର ଅଛି ତାହାକୁ ଦିଆଯାଏ, ଯେ ଖୋଜେ ସେ ପାଏ। ତେବେ ସେଠାରେ ଆମମାନେ ଲକ୍ଷଣ ଦେଖିଲେ ଜାଣିପାରିବା, ଏସବୁ ଏତେ ସାଂସାରିକ ମନା ଥିଲା। ସେ ଦେଖିଲା, ମୋତେ ଡାଲି ଦେଇଦିଅ, ମୋର ପେଟ ଭର୍ତ୍ତି ହଉ, ମୋର ଏ ଜ୍ୟେଷ୍ଠ ପୁତ୍ରର ମିନିଷ୍ଟ୍ରି ତୁଇ ନେଇଯା, ତୁ ମିନିଷ୍ଟ୍ରି କରେ, ସଦାପ୍ରଭୁଙ୍କର ହେଇଯା, ନୋ ପ୍ରୋବ୍ଲେମ୍। ମୋତେ ଶାରୀରିକ କ୍ଷୁଧା ଠାରୁ ବଡ଼ ମୋର ମିନିଷ୍ଟ୍ରି ନାହିଁ। ବୁଝିପାରିଲେ ମୋ କଥା? ମୋର ପେଟ ବଡ଼, ମୁଁ ଯେ ପ୍ରଥମ ଫଳ ହେଇକି ପ୍ରଭୁଙ୍କ ସେବା କରିବି ତାହା ମୋ ପାଇଁ ବଡ଼ ନାହିଁ। ତେଣୁ ସେ ଡାଲି ନେଇନେଲା, କହିଲା ଠିକ ଅଛି ନେଇଯା। ସେ ଅପେକ୍ଷାରେ ଅଛି। ହେଲେ ଯାକୁବ ଆଜ୍ଞା ହଁ ନେଇଯା ବୋଲି କହିଲେ, ଆଜିକାଲି ଯୁଗର ଯାକୁବ ହେଲେ କ'ଣ ବୋଲି କହିଥାନ୍ତେ ଆଜ୍ଞା? ଏମିତି ନାହିଁ, କୋର୍ଟ ପେପରରେ, ନୋଟାରୀ ପବ୍ଲିକ ରେଜିଷ୍ଟର୍ଡ ପେପରରେ। କିନ୍ତୁ ଯାକୁବ ଜାଣିଲା ଯେ ଯାହା ମୁଖରେ ଆମମାନେ ଅଙ୍ଗୀକାର କରୁ ତାହା ହୋଇଯାଏ। ଯାକୁବ ଦେଖିଦେଲା ଏ ବ୍ୟକ୍ତି ନିଜେ ଆପଣା ଜ୍ୟେଷ୍ଠ ଅଧିକାରକୁ ତୁଚ୍ଛ କଲା। ଏଥିପାଇଁ ଆଉ ନୋଟାରୀ ପବ୍ଲିକର ରେଜିଷ୍ଟର୍ଡ କାଗଜ, ଷ୍ଟାମ୍ପ ପେପର, କୋର୍ଟ ପେପରର ଦରକାର ନାହିଁ। ପରମେଶ୍ୱର ଦେଖୁଛନ୍ତି, ଠିକ ଅଛି, ଡାଲିର ବଦଳରେ ସେ ଜ୍ୟେଷ୍ଠ ଅଧିକାର ପାଇନେଲା। ହେଲେ ଆଜ୍ଞା, ଏସଉ ନିଜେ ଯେତେବେଳେ ତୁଚ୍ଛ କଲା ନିଜର ଜ୍ୟେଷ୍ଠ ଅଧିକାରକୁ, ସେତେବେଳେ ପ୍ରଭୁ ଆପଣଙ୍କୁ ଗୋଟେ ଅଧିକାର ଦେଇଥିବେ, ଗୋଟେ ଦାନ ଦେଇଥିବେ, ଗୋଟେ ବରଦାନ ଦେଇଥିବେ, ଆପଣ ତାହାକୁ ତୁଚ୍ଛ କରିବେ, ପ୍ରଭୁ ଆପଣଙ୍କୁ ପ୍ରେମ କରିବେ ନା ଘୃଣା କରିବେ? ଏବେ ଜଣାପଡ଼ୁଛି କାହିଁକି ପରମେଶ୍ୱର ଏସବୁକୁ ଘୃଣା କଲେ। ସେ ଅନ୍ୟାୟୀ ନୁହନ୍ତି। ସେ ନିଜର ଜ୍ୟେଷ୍ଠ ଅଧିକାରକୁ ନିଜେ ଦେଇଦେଲା, କହିଲା ମୁଁ ମିନିଷ୍ଟ୍ରି କରିବି ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ପ୍ରଭୁ ଆପଣଙ୍କୁ କିଛି ଦେଇଛନ୍ତି ତାହା ନିଜେ ନିଜେ ଛାଡ଼ନ୍ତୁ ନାହିଁ, ନହେଲେ ଆପଣ ମଧ୍ୟ ଘୃଣାର ପାତ୍ର ହେଇଯିବେ। ସେ ନିଜେ ଛାଡ଼ିଦେଲା, ସେ ନିଜେ ଛାଡ଼ିଦେଲା, ଏଥିପାଇଁ ପ୍ରଭୁ ତାକୁ ଘୃଣା କଲେ। ଆଉ ଯାକୁବ ଖୋଜିଲା, ସେ ଅଯୋଗ୍ୟ ହେଲେ ହେଁ ସେ ଖୋଜିଲା, ସେ ଅଯୋଗ୍ୟ ହେଲେ ହେଁ ସେ ଖୋଜିଲା। ଆଉ ଲେଖା ଅଛି ବାଇବଲରେ, ଖୋଜ ତହିଁରେ ତୁମମାନଙ୍କୁ ଦିଆଯିବ, ପାଇବ। ଆଉ ସେ ଖୋଜିଲା। ଏ ବ୍ୟକ୍ତି ସ୍ୱେଚ୍ଛାଚାରୀ ହେବା ସକାଶୁ ପରମେଶ୍ୱର ଯାକୁବକୁ ଗୋଟିଏ ସୁଯୋଗ ଦେଲେ। ବୋଲ ୟେସୁ ମସିକି ହାଲେଲୁୟା। ଆଶା କରୁଛି ଯାକୁବ ଏସର ପ୍ରୋବ୍ଲେମ ସଲ୍ଭ ହେଇଗଲା। ଫାରୋର ହୃଦୟ କଠିନ କଥାର କ'ଣ? ଫାରୋର ହୃଦୟକୁ ପ୍ରଭୁ ପ୍ରଥମେ କଠିନ ହଁ, ପ୍ରମାଣ କ'ଣ?
ଶୁଣନ୍ତୁ, ଯେ ଯାହା ବୁଣଇ ସେ ତାହା କାଟିବ। ପରମେଶ୍ୱର କେବେ ହେଲେ ଅନ୍ୟାୟ ନୁହନ୍ତି। ଫାରୋର ହୃଦୟକୁ ପରମେଶ୍ୱର ପ୍ରଥମେ କଠିନ କରିନାହାନ୍ତି। ପ୍ରମାଣ କ'ଣ ଶୁଣନ୍ତୁ। ଯେତେବେଳେ ଇସ୍ରାଏଲୀୟମାନେ ମିଶର ଦେଶରେ ପ୍ରବାସୀ ହେଲେ, ପରମେଶ୍ୱର ଫାରୋର ହୃଦୟକୁ କଠିନ କରିନାହାନ୍ତି। ଏହି ଫାରୋ ଦେଖିଲା ଯେତେବେଳେ ଇସ୍ରାଏଲୀୟମାନେ ବହୁତ ପୁତ୍ର ସନ୍ତାନ ଜନ୍ମ କଲେଣି, ଆମ ଦେଶର ପୁରୁଷମାନଙ୍କ ଠାରୁ ସେମାନଙ୍କର ପୁରୁଷମାନଙ୍କର ସଂଖ୍ୟା ବଢ଼ିଗଲାଣି। ଆମ ଦେଶର ସ୍ତ୍ରୀମାନଙ୍କର ଡେଲିଭରି ପ୍ରୋବ୍ଲେମ୍ ହୁଏ, ଆଉ ମିସକ୍ୟାରେଜ ହୁଏ, ଆଉ ସେମାନଙ୍କର ପ୍ରିମେଚର ବେବି ଜନ୍ମ ହୁଏ। କିନ୍ତୁ ମିଶରୀୟ ଇସ୍ରାଏଲୀୟ ସ୍ତ୍ରୀମାନଙ୍କର କେବେ ହେଲେ ଗର୍ଭପାତ ନାହିଁ, କେବେ ହେଲେ ପ୍ରିମେଚ୍ୟୁର ନାହିଁ, କେବେ ହେଲେ ତାଙ୍କୁ ଅପରେସନ ଥିଏଟର ଯିବାକୁ ପଡ଼େ ନାହିଁ। ସେମାନେ ଛୁଆ ସହଜରେ ଜନ୍ମ କରିଦିଅନ୍ତି, ଆଉ ସେମାନଙ୍କର ଛୁଆମାନେ ହୃଷ୍ଟପୃଷ୍ଟ। କାହିଁକି? କୁଲି କାମ କରୁଥିଲେ, ପରିଶ୍ରମୀ ଥିଲେ, ଆଉ ବାକି ମିଶରୀୟମାନେ ସବୁ ସୁଖ ଭୋଗିଥିଲେ। ଏପଟେ ଦେଖିଲା ବେଳକୁ ଇସ୍ରାଏଲର ସଂଖ୍ୟା ବଢ଼ି ଚାଲିଲା। ଫାରୋ ରାଜା କ'ଣ କଲା? ଏମାନଙ୍କୁ ଏତେ ସହଜରେ ଛାଡ଼ିଦେଲେ ହେବ ନାହିଁ। ଫାରୋ ରାଜା ସେମାନଙ୍କୁ ପାଳ ଦେବାକୁ ମନା କଲା। କହିଲା, ଏବେ ତୁମକୁ ପାଳ ଦିଆଯିବ ନାହିଁ, ନିଜେ ମାଟି ହାଣ, ମାଟିକୁ ପାଦରେ ଦଳିବ, ପୁଣି ଇଟା ବନେଇବ, ଆଉ ପାଳ ବି ସଂଗ୍ରହ କରି ଆଣିବ ବିଲ ବାଡ଼ ବଣ ଜଙ୍ଗଲରୁ, ପୁଣି ଇଟା ପୋଡ଼େଇବ। ପାଳ ତୁମକୁ ଦିଆଯାଉଥିଲା ବେଳେ ଯେତିକି ଇଟା ବନଉଥିଲ, ଏବେ ନ ଦିଆଯିବା ସମୟରେ ବି ସେତିକି ଇଟା ବନେଇବ। ହେଲେ ଫାରୋର ହୃଦୟ ଇସ୍ରାଏଲୀୟମାନଙ୍କ ପ୍ରତି କଠୋର ହେଲା ନା ଦୟାଳୁ ହେଲା? ଏଇ କଠୋରତା କିଏ କଲେ? ହଁ, ନିଜେ କଲା। ଶୁଣନ୍ତୁ, ଯେ ଯାହା ବୁଣେ, ଆପଣ ଯଦି କାହା ପ୍ରତି କଠୋର ହେଇଛନ୍ତି, ଦିନ ଆସିବ ପରମେଶ୍ୱର ଆପଣଙ୍କ ପ୍ରତି କଠୋର ହେବେ। ଯେ ଯାହା ଯେଉଁ ମାପରେ ମାପେ, ସେଇ ମାପରେ ତାକୁ ମପାଇ ଦିଆଯିବ। ପୁଣି ସେ ଆହୁରି କଠୋର ହେଲା। ଦେଖିଲା ତଥାପି ଏମାନେ ଇଟା ବନେଇ ଦଉଛନ୍ତି। ସେ ଆହୁରି କଠୋର ହେଇକି କହିଲା, ଏମାନଙ୍କର ପ୍ରତି ଘରର ପୁଅମାନଙ୍କୁ ମାରିଦିଅ। କେଡ଼େ ଖରାପ ରାଜା ଆଜ୍ଞା! ପୁଅମାନଙ୍କୁ ମାରିଦିଅ ମାନେ ତା ହୃଦୟ କେତେ କଠୋର ଇସ୍ରାଏଲ ପ୍ରତି। ପୁଅମାନଙ୍କୁ ମାରି ମଧ୍ୟ ଦେଲା, ମୋଶା ରକ୍ଷା ପାଇଗଲେ। ଏପରି କଠୋର ରାଜା ବହୁତ କମ। ଯେତେବେଳେ ପୁଅମାନଙ୍କୁ ମାରିଲା ପରେ ମଧ୍ୟ ସଂଖ୍ୟା ବଢ଼ି ଚାଲୁଛି, ପରିଶେଷରେ ସେ ସେମାନଙ୍କୁ କହିଲା, ଏମାନଙ୍କୁ କଠୋର ପରିଶ୍ରମ କରାଅ। ପ୍ରହାର କରାଇଲେ। ପରମେଶ୍ୱର ଦେଖିଲେ ଆ ହୃଦୟରେ କଠୋରତା ଛଡ଼ା କିଛି ନାହିଁ। ଆ ହୃଦୟକୁ ଏବେ ଆମେ କଠିନ କରିବାକୁ ଆରମ୍ଭ କରିବା। ଯାହାର ଯାହା ଅଛି ତାହାକୁ ତାହା ଦିଆଯିବ। ସେତେବେଳେ ପ୍ରଭୁ ତାକୁ କଠିନ କଲେ। ପ୍ରଭୁ ଅନ୍ୟାୟୀ ନୁହନ୍ତି। ବୋଲ ୟେଶୁ ମସିହ କି। ହାଲେଲୁୟା। ପ୍ରଶ୍ନ ଅଛି ତ ଉତ୍ତର ବି ଅଛି, କିନ୍ତୁ ସମୟ ଦରକାର ବୁଝିବା ପାଇଁ, ବୁଝାଇବା ପାଇଁ, ଆଉ ଶୁଣିବା ପାଇଁ ମଧ୍ୟ କାନ ଦରକାର। ଏ କାନ ନାହିଁ, ଭିତର କାନ, ନହେଲେ ବୁଝାଯାଇପାରିବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେବେ ବେତସାଇଦା, କୋରାଜିନ୍, କଫରନାହୁମ, ଏଇ ତିନି ଜାଗାର ଲୋକମାନେ, ଯୀଶୁ ସେଇ ଗାଁମାନଙ୍କୁ, ସେହି ନଗରମାନଙ୍କୁ ଅଧିକାଂଶ ଶକ୍ତିର କାର୍ଯ୍ୟ ଚାଖିବାକୁ ଦେଇଥିଲେ। ହେଲେ ଆଜ୍ଞା, ମୁଁ ଆପଣଙ୍କୁ କେଉଁ ପ୍ରଶ୍ନରୁ ଏଆଡ଼େ ବାଟ ବୁଲେଇ ଆଣିଲି, ଏଷୌ, ଯାକୁବ ଆଉ ମିଶର ଫାରୋ ଇସ୍ରାଏଲ କଥା ବୋଲି କହିଲେ। ପରମେଶ୍ୱର ଏହି ନଗରମାନଙ୍କୁ ଅଧିକ ପ୍ରେମ କଲେ କି? Praise the Lord. ପରମେଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ସେ କାହା କାହାକୁ କିଛି କିଛି କାମ ପାଇଁ ସେ ମନୋନୀତ କରିଥାନ୍ତି। ତେବେ ଏଇ ନଗରକୁ ସେ ଅନେକ ପରିବର୍ତ୍ତନର ଫଳ ଦେଖିବା ପାଇଁ ଚାହିଁଲେ, ଆଉ ଏଇ ନଗରମାନଙ୍କରେ ସେ ଅଧିକ ଶକ୍ତିର କାମ କଲେ। ହେଲେ ଏ ତିନି ଗୋଟି ନଗର ଭିତରୁ ଗୋଟିଏ ନଗରର କାମ କହିବା ଟିକେ ଆପଣ କୁହନ୍ତୁ ତି, କରାଜିନରେ ସେ କ'ଣ କ'ଣ କରିଥିଲେ? ଛାଡ଼ନ୍ତୁ, ହେଇପାରେ ମନ ପଡ଼ିବନି। ଆଉ କରାଜିନ ଛାଡ଼ନ୍ତୁ, କଫରନାହୁମରେ କ'ଣ କରିଥିଲେ? ହଁ, ଓହୋ, ପକ୍ଷାଘାତ ରୋଗୀକୁ ସୁସ୍ଥ କରିଥିଲେ।
ଆଉ ବେତସାଇଦାରେ କ'ଣ କରିଥିଲେ? ଆଉ ଯୀଶୁ 3.5 ବର୍ଷର ତାଙ୍କର ମିନିଷ୍ଟ୍ରି ଭିତରେ ଅଧିକାଂଶ ମିରାକେଲ ବେତସାଇଦାରେ, କଫରନାଉମରେ, କୋରାଜିନରେ କଲେ। ମାନେ ବେତସାଇଦାକୁ ସେ ବାରମ୍ବାର ଯାଇଛନ୍ତି, ବାରମ୍ବାର ହିଲିଂ କ୍ରୁସେଡ୍ ହେଇଛି, ବାରମ୍ବାର ମିରାକେଲ ହେଇଛି। ପ୍ରଭୁ କିଛି କିଛି ବର୍ଷର ଦଣ୍ଡକୁ ତାର ପାପ ଅନୁସାରେ ଫିକ୍ସ କରନ୍ତି। ଯେପରିକି ଅବ୍ରାହମର ଭୁଲ ସକାଶୁ 400 ବର୍ଷର ଦଣ୍ଡ, ଆଉ ଇସ୍ରାଏଲର ଭୁଲ ସକାଶୁ ମିଦିୟନୀୟମାନଙ୍କ ଦ୍ୱାରା 7 ବର୍ଷର ଦଣ୍ଡ, ଆଉ ଇସ୍ରାଏଲ ମାନେ ଭୁଲ କରିବାରୁ ନବୁଖଦନିତ୍ସର ହାତରେ 40 ବର୍ଷ, ସାତ ପୁରୁଷ। ତେବେ ପରମେଶ୍ୱର ଅଲଗା ପାପ ପାଇଁ ଅଲଗା ଅଲଗା ବର୍ଷ, କେତେ ବର୍ଷ କେଉଁ ପାପ ପାଇଁ ଦଣ୍ଡ ଦିଆଯିବ ତାହା ସେ ଡିସାଇଡ୍ କରନ୍ତି। ସେ ନ୍ୟାୟବାନ। ସେ ବର୍ଷର କଥା ଛାଡ଼ନ୍ତୁ, ଅଲଗା ଅଲଗା ବର୍ଷ ଦଣ୍ଡ ମୁଁ ଥରେ କହିସାରିଛି ଏଠାରେ। ଯଦି ମଣିଷ ଜୀବନକୁ କିଛି ପରିବର୍ତ୍ତନ କରେ, ତାହା ହେଉଛି ଈଶ୍ୱରଙ୍କ ଶକ୍ତିଯୁକ୍ତ ବାକ୍ୟ। ଯେତେବେଳେ ପିତର ପ୍ରଚାର କଲେ, ସେ ହିଲିଂ କରିନାହାନ୍ତି, 5000 ଲୋକ ପରିବର୍ତ୍ତନ ହେଲେ। ପିତର ପ୍ରଚାର କଲେ, 3000 ଲୋକ ଡୁବନ ନେଲେ। ଯୂନସ ପ୍ରଚାର କଲେ, ପାଖାପାଖି ବାଇବଲ ସ୍କଲାର୍ସ ମାନେ କହନ୍ତି 6 ଲକ୍ଷ ଲୋକ ପରିବର୍ତ୍ତନ ହେଲେ ନିନବିରେ। କେମିତି? ସେ ଗାଁରେ କେତେ ଲକ୍ଷ ଲୋକ ଥିଲେ? ଭଲ ଓ ମନ୍ଦର, ବାମ ହାତ ଓ ଡାହାଣ ହାତର ପ୍ରଭେଦ ନ ଜାଣିବାର 120,000 ଲୋକ ହେଲେ। ଆଜ୍ଞା, ଡାହାଣ ହାତ କେଉଁଟା, ବାଁ ହାତ କେଉଁଟା, ଆମେ ତାର ପାର୍ଥକ୍ୟ ଜାଣିନୁ କି? ସବୁ ଜାଣିଛୁ। ହେଲେ ବାମ ହାତ ଆଉ ଡାହାଣ ହାତର ପ୍ରଭେଦ ନ ଜାଣିବାର 120,000 ଥିଲେ ବୋଲି କହିଲେ, ତା ମାନେ 1,20,000 କେଉଁମାନେ ଥିଲେ? ହଁ, ଶିଶୁମାନେ। ତାଙ୍କୁ କହିବ ଡାହାଣ ହାତରେ ହ୍ୟାଣ୍ଡସେକ୍ କର ବୋଲେ ସେ ହାତ ବଢ଼େଇ ଦେଇଥିବ। ତା ମାନେ ଛୋଟ ଶିଶୁମାନେ ନିନବିରେ ଥିଲେ 1,20,000। ତେବେ ଆପଣ କୁହନ୍ତୁ, ଲକ୍ଷେ କୋଡ଼ିଏ ଯଦି ଛୁଆ ହିଁ ଅଛନ୍ତି, ସାନ ସାନ ଛୁଆ, ତାହେଲେ ମା ବାପା ପୁଣି ଟିନ୍ ଏଜ୍ ପୁଣି ଆଡଲ୍ଟ କେତେ ଥିବେ? କମ୍ ସେ କମ୍ ଚାରି ଗୁଣ। ମା ବାପା ମିଶେଇଲା ବେଳକୁ, ଏଟଲିଷ୍ଟ ହେଲା ବେଳକୁ, ହିସାବ କଲା ବେଳକୁ ସ୍କଲର୍ସ ମାନେ କହନ୍ତି କମ୍ ସେ କମ୍ 6 ଲାକ୍ସ ଲୋକ ଥିଲେ ନିନିବି ନଗରରେ। ଗୋଟିଏ ହେଲେ ମଢ଼ା ଉଠି ନାହିଁ, ଗୋଟିଏ ହେଲେ ଭୂତ ଛାଡ଼ି ନାହିଁ, ଗୋଟିଏ ହେଲେ ଜ୍ୱର ବି ଠିକ୍ ହେନାହିଁ, ଗୋଟିଏ ହେଲେ ରୋଗ ସୁସ୍ଥ ହେନାହିଁ। କେବଳ ଗୋଟିଏ ପ୍ରଫେଟିକ୍ ପ୍ରିଚିଂ ଥିଲା, ଯେଉଁ ପ୍ରଚାର ସର୍ଟେଷ୍ଟ ପ୍ରିଚିଂ ଥିଲା, ଆଉ ସେଇ ପ୍ରଚାରରେ 6 ଲକ୍ଷ ଲୋକ ମନ ପରିବର୍ତ୍ତନ କଲେ। ହାଲେଲୁୟା। ତେଣୁ ମୁଁ ଏଭାଞ୍ଜଲିଷ୍ଟ ମାନଙ୍କୁ, ପାଷ୍ଟର୍ସ ମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆଜ୍ଞା, ହିଲିଂ ମିନିଷ୍ଟ୍ରି ଖରାପ ନୁହେଁ, ହିଲିଂ ମିନିଷ୍ଟ୍ରି ଭଲ, କିନ୍ତୁ ଆତ୍ମା ଲାଭ କରିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ ଆତ୍ମାଙ୍କ ଶକ୍ତିରେ ନିନିବି ପାଇଁ ଜୋନସ ଯେମିତି ପାଇଥିଲେ ସେମିତି ପାଆନ୍ତୁ ଆଉ ଯାଆନ୍ତୁ ଆଉ ପ୍ରଚାର କରନ୍ତୁ, ଦେଖିବେ ଲକ୍ଷ ଲକ୍ଷ ଲୋକ ପରିବର୍ତ୍ତନ ହେବେ। ହାଲେଲୁୟା। ମିନିଷ୍ଟ୍ରି ପାଇଁ ମେସେଜର ପ୍ରିପାରେସନର ଦୁଇଟା ସହଜ ଉପାୟ ମୁଁ କହୁଛି ଆପଣମାନଙ୍କୁ। ଗୋଟେ ହେଉଛି prophetic way of preparation, another is apostolic way of preparation. ଦୁଇଟାରେ କ'ଣ ବେସିକ୍ ପାର୍ଥକ୍ୟ କ'ଣ? ମାନେ ପ୍ରଫେଟ୍ ମାନେ କେମିତି ପ୍ରିପେୟାର ହେଉଥିଲେ କିଛି କହିବା ପାଇଁ? ସେମାନେ ପ୍ରାର୍ଥନାରେ ବସିଥାନ୍ତି ଆଉ ଯାହା ପାଆନ୍ତି ତାହା ଯାଇକରି କହନ୍ତି। ଏଇଟା ହେଲା prophetic way of preparing message, to deliver the message. Prophet ମାନେ ଅନାବନା କଥା, ଆଜେ ବାଜେ କଥା କହିବେ ନାହିଁ, ସର୍ଟକଟ୍ କଥା କହିବେ, ଯାହା ପାଇଥିବେ ତାହା ହିଁ କହିବେ। ଯେମିତିକି ନାଥନ ପାଇଲା ଆଉ ଦାଉଦ ଘରେକି ଯାଇ କହିଲା। ନିନିବି ପାଇଁ ଜୁନସ ପାଇଲା, ଯାଇକି ନିନିବିରେ କହିଲା। ଯିଶାଇୟ ପାଇଲା ହିଜକିୟ ପାଇଁ, ଗଲା ଆଉ କହିଲା। ଆଉ ସେ ଏମିତି କଥା କହିଲା, ତା ବ୍ୟର୍ଥ ହୋଇ ଫେରି ଆସିଲା ନାହିଁ। ତାମାନେ ଆଗରୁ ପାଇକରି ମଧ୍ୟ କେତେ ଲୋକ ଯାଆନ୍ତି। ତେଣୁକରି ମେସେଜ ପ୍ରିପେୟାର ହେଲା ବେଳକୁ ଖାଲି ଏ ବାଇବଲ, ସେ ବାଇବଲ, ସେ ବାଇବଲ, ସେ ବାଇବଲ, ଅନଲାଇନ୍, ଇଣ୍ଟରନେଟ୍ ପିଣ୍ଟରନେଟ୍ ସବୁ ଧରିକି ଅଯଥା ସମୟ ୱେଷ୍ଟ କରିବା ଅପେକ୍ଷା ଆଣ୍ଠୁ ଭାଙ୍ଗିକି ପ୍ରଭୁଙ୍କ ଠାରୁ ପାଇକି ସଲିଡ୍ ପ୍ରିପାରେସନ୍ ସହିତ ଯିବା ଦରକାର। ହାଲେଲୁୟା। ଡକ୍ଟର ଡିଜେସ୍ ଦିନାକରଣ କହନ୍ତି, ମୁଁ ଅଯଥା ଯାଇକରି ସେଠି ନା ଅଯଥା ବକେ ନାହିଁ। I go with a solid preparation.
ପ୍ରାର୍ଥନା କରେ, ପ୍ରଭୁଙ୍କୁ ମାଗେ, ପ୍ରଭୁ, ସେ ଗାଁରେ କୋଉ ସ୍ପିରିଟ କାମ କରୁଛି ମୋତେ ତା ପାଇଁ ଜଣା, ସେଇ ଗାଁରେ କ'ଣ କହିବି ତାହା ଜଣା, ସେଇ ଗାଁରେ କେମିତି କଥା ଦରକାର ତାହା ଜଣା। ଆଗରୁ ପାଇଯାଆନ୍ତି, ପୁରା ରେଡି ହେଇଯାଆନ୍ତି, ଯାଆନ୍ତି, 40 ମିନିଟ୍ ଭିତରେ ନିଆଁ ଲଗେଇକି ପଳେଇ ଆସନ୍ତି। This is what the prophetic way of preparing message. And what about the apostolic way? Apostolic way is a little higher than the prophetic ways. କେମିତି? Apostolic way of preparing message କ'ଣ ବୋଲି କହିଲେ, ପ୍ରେରିତ ମାନେ ମେସେଜ ପାଇଁ କେମିତି ପ୍ରିପେୟାର ହେଉଥିଲେ ବୋଲି କହିଲେ, ପ୍ରେରିତ ମାନେ ଆଗରୁ କିଛି ପାଉନଥିଲେ। ହାଲେଲୁୟା। ଏଇଟା ବଡ଼ କଷ୍ଟ ଆଜ୍ଞା। ଆଗରୁ କିଛି ପାଇନାହାନ୍ତି, କିଛି ଶୁଣିନାହାନ୍ତି। ପ୍ରଭୁ କହିଲେ, ତୁମମାନଙ୍କ ଅନ୍ତରରେ ଯୋଉ ଆତ୍ମା ଅଛନ୍ତି, ସେ ତୁମମାନଙ୍କ ଅନ୍ତର ଦ୍ୱାରା କଥା କହିବେ, ସେ ତୁମମାନଙ୍କର ବକ୍ତା ଅଟନ୍ତି। ଯେତେବେଳେ ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମା ଓହ୍ଲାଇ ଆସିଲା, ଲୋକମାନେ ଦୁଇ ଦଳ ହେଇଗଲେ ସେଠାରେ। କେଉଁ ଦଳ? ଅଡିଏନ୍ସ ମାନେ ଦୁଇ ଦଳ ହେଇଗଲେ। ଏ 120 ତ ପବିତ୍ର ଆତ୍ମା ପାଇଲେ ପାଇଲେ, ଏମାନଙ୍କୁ ଦେଖିକରି କମେଣ୍ଟ କରିବାର ଦୁଇ ଦଳ ହେଇଗଲା। ଗୋଟିଏ ଦଳ ହତବୁଦ୍ଧି ହେଲେ, ଗୋଟିଏ ଦଳ ଆଶ୍ଚର୍ଯ୍ୟ ହେଲେ, ଗୋଟିଏ ଦଳ ପ୍ରଶଂସା କହିଲେ, ଆଉ ଗୋଟିଏ ଦଳ କହିଲେ, ଗୋଟିଏ ଦଳ ପ୍ରଶଂସା କରି କହିଲେ, ଆମେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କଥା ଶୁଣୁଛୁ, ଆମେ ଚକିତ ହେଉଛୁ, ସେମାନଙ୍କର ବୁଦ୍ଧି କାମ କଲା ନାହିଁ। ଆଉ ଗୋଟିଏ ଦଳ ଥଟ୍ଟା କରି କହିବାକୁ ଲାଗିଲେ, ଏ ସକାଳୁ ପିଇ ଦେଇଛନ୍ତି ମ, ପାହାନ୍ତିଆ 9ଟାରେ ମାରି ଦେଇଛନ୍ତି, ତେଣୁକରି ଏମାନେ ସବୁ ବ୍ୟାକୁଳ ହେଉଛନ୍ତି, ବାତୁଳ ହେଉଛନ୍ତି। ଦୁଇ ଦଳ, ଗୋଟିଏ ଦଳ ପ୍ରଶଂସା କଲେ, ହତବୁଦ୍ଧି ହେଲେ, ଆଉ ଗୋଟିଏ ଦଳ ଥଟ୍ଟା କଲେ। ଥଟ୍ଟା କଲା ବେଳକୁ ଅଳ୍ପ ସମୟ ଭିତରେ ପିତର ବସିକରି ବାଇବଲରୁ ରେଫରେନ୍ସ କୋଟ୍ କଲା କି ଏମାନଙ୍କ ମୁହଁ ବନ୍ଦ କରିବା ପାଇଁ? ନୋ। ଗୋଟେ ସ୍ତ୍ରୀ ଡରେଇ ଦେଲେ ମୁଁ ଯୀଶୁଙ୍କୁ ଜାଣିନାହିଁ ବୋଲବା ଲୋକ ହେଉଛି ରେଭରେଣ୍ଡ ପିତର। ଗୋଟେ ସ୍ତ୍ରୀ ଡରେଇ ଦେଲେ ଲୁଗା ପଟା ଛାଡ଼ି ଦେଇ ଦୌଡ଼ିବା ଲୋକ ଆଜ୍ଞା ପିତର। ଆଗରୁ ପ୍ରିପେୟାର ନାହିଁ, କିନ୍ତୁ ହଠାତ୍ ଯେତେବେଳେ ଲୋକମାନେ ଥଟ୍ଟା କରିବାକୁ ଲାଗିଲେ, ସେତିକି ବେଳେ ଯାଇ ମଧ୍ୟ ସେ ପ୍ରିପେୟାର ନାହିଁ, କ'ଣ କହିବ। ଲୋକମାନେ ପରିହାସ କଲା ବେଳେ ବି ଆ ପାଖରେ କିଛି ନାହିଁ। ହଠାତ୍ ପରମେଶ୍ୱରଙ୍କର ଆତ୍ମା ଆକୁ ଗୋଟିଏ ବାକ୍ୟ ଦେଲେ, ଆଉ ସେ ଠିଆ ହେଇଗଲା ଆଉ କହିଲା, ହେ ଇସ୍ରାଏଲୀୟ ମାନେ ଶୁଣନ୍ତୁ, ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କରିଥିଲେ, ସେଇ ଯୀଶୁଙ୍କୁ ଈଶ୍ୱର ତୃତୀୟ ଦିନରେ ଉଠାଇଛନ୍ତି, ଆଉ ସେଇ ଯୀଶୁ ହିଁ ଖ୍ରୀଷ୍ଟ ପ୍ରଭୁ। ଆକାଶ ତଳେ ତାଙ୍କ ନାମ ଛଡ଼ା ଆଉ କୌଣସି ନାମରେ ପରିତ୍ରାଣ ନାହିଁ। ଏ କଥା କହୁ କହୁ ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ହାଲେଲୁୟା। ଆଗରୁ ଡେକ୍ ବାଇବଲ, ରାଇରି Bible, study Bible, YouTube, online ଅନଲାଇନ୍ ଧରି ରେଡ଼ି ହେଇଥିଲା, କିଛି ପ୍ରିପାରେସନ୍ ନାହିଁ। ଠିଆ ହେଲା, 5000 ଲୋକ କାନ୍ଦି କାନ୍ଦି ଆସିଲେ। ଦେଖୁଛନ୍ତି ରେଭରେଣ୍ଡ ପିତରର ଡ୍ରେସ୍ ମଧ୍ୟ ଭଲଟା ନାହିଁ। ଆଉ ଆଜିକାଲି ଆମେ ରେଭରେଣ୍ଡ ଯାକ ଖାଲି ଟାଇ ସଜେଇ ହେବାରେ ଅଧଘଣ୍ଟା ଲେଖା ବସିଥାଉଛୁ ଗୋଟେ ମେସେଜ କହିବା ଆଗରୁ। ମାନେ ମୁଁ କହିବା କଥା କ'ଣ, ଆମେ ନିଜକୁ ପ୍ରେଜେଣ୍ଟେବଲ୍ ବନେଇବା ପାଇଁ ଯେତିକି ସମୟ ଲଗାଉଛୁ, ହୋଲି ସ୍ପିରିଟଙ୍କର କାମ ହେବା ପାଇଁ ଆମେ ସେତିକି ପ୍ରିପେୟାର ହେଉନାହୁଁ। ସଣ୍ଡେ ସର୍ଭିସରେ ଆମର ସୁ ଚମକୁଥିବାର ଅଛି ବୋଲି ମୋଚି ପାଖକୁ ଯାଏ, ପଲିସ କରି ଆଣିଲା ବେଳକୁ 40 ମିନିଟ୍, ଆଉ ଲୁଗା ଆଇରନ୍ କରିବା ପାଇଁ ଅଧଘଣ୍ଟା, ଆଉ ତାପରେ ପୁଣି ପରଫ୍ୟୁମ୍, ଡିଓ ପିଓ ସବୁ ମିଶେଇ କରି ସବୁ କିଣାକୁଣି କରି ରେଡ଼ି କରିବା ପାଇଁ 2-3 ଘଣ୍ଟା। ପ୍ରାର୍ଥନା ହେଇଥିବ, ପ୍ରଭୁ ଦୟାକରି ସାହାଯ୍ୟ କର, କାହିଁ ରାତି ଯାକ ମୁଁ ଟିଭି ଦେଖିଛି, ଫୁଟବଲ ଦେଖିଛି, ସମୟ ମିଳିନାହିଁ। ତାପରେ ଏଣୁ ତେଣୁ ଶ୍ଲୋକ ସାଉଁଟି, ଏ ବାଇବଲରୁ ଟିକେ ଚୋରି, ସେ ବାଇବଲରୁ କପି ପେଷ୍ଟ, ଅମୁକ ପ୍ରଚାରରୁ ଟିକେ କପି ପେଷ୍ଟ କରିକି ଆସିକି ଠିଆ ହେଲା ବେଳକୁ ଅଧା ପବ୍ଲିକ ସ୍ୱପ୍ନ ଦେଖନ୍ତି। This is not the way of apostolic preparation. Hallelujah. ମୁଁ କହିବା ପାଇଁ ଚାହେଁ, ଯଦି ବାଇବଲରେ କୌଣସି best and excellent way of preparing message ଅଛି, that is apostolic way. ଆଗରୁ ପ୍ରିପେୟାର ନ ହୁଅନ୍ତି ସେମାନେ। ଯଦି ଦେଖିବେ ଆପଣ, ପାଉଲକୁ ଦେଖିବେ, ପିତର, ଆନ୍ଦ୍ରିୟ, ଥୋମା, ବାର୍ଥଲୋମି, ଏ ସମସ୍ତେ ଆଗରୁ ଚିଠି, ଡାଏରୀ ଫାଏରୀ, ଲ୍ୟାପଟପ୍, କମ୍ପ୍ୟୁଟର ଧରି ସେଠି ସର୍କସ କରୁନଥିଲେ ସେମାନେ। କିଛି ସର୍କସ ନାହିଁ, ନୋ ଆକ୍ସନ୍, ନଥିଙ୍ଗ। ସେମାନେ ଠିଆ ହେଉଥିଲେ, ହଠାତ୍ ହୋଲି ସ୍ପିରିଟ୍ ଦେଉଥିଲେ, କହୁଥିଲେ, କାମ ଟ୍ରେମେଣ୍ଡସ୍ ହେଉଥିଲା। ଦେଖିବା ଲୋକ କହୁଥିଲେ, ଜଗତକୁ ଓଲଟ ପାଲଟ କରିବା ଲୋକମାନେ ପଳେଇ ଆସିଲେ କହିଲେ। ହାଲେଲୁୟା। ଆଜିକାଲି ଯେ ମଡର୍ଣ୍ଣ ପ୍ରିଚର ମାନେ ଲ୍ୟାପଟପ୍ ଧରି ସବୁ ଧରି, ସେଟା ଖରାପ ବୋଲି ମୁଁ କହୁନାହିଁ, କିନ୍ତୁ ଆପୋଷ୍ଟଲିକ୍ we ତାହା ନୁହଁ। ଜଣେ ପ୍ରଭୁଙ୍କ ଦାସ ଲ୍ୟାପଟପ୍ ଧରିକି ଠିଆ କଲେ, ଆରମ୍ଭ କଲେ।
ଆଉ ଆରମ୍ଭ କଲା ବେଳକୁ ଆଜ୍ଞା, ଦୁର୍ଭାଗ୍ୟବଶତଃ ସେ ଲ୍ୟାପଟପ୍ର ବ୍ୟାଟେରୀ ଚାର୍ଜ ହେଇନି, ସୁଇଚ୍ ଅଫ୍ ହେଇଗଲା। କ'ଣ ମୋତେ ବଡ଼ ଦୟା ଲାଗିଲା, ଦୁଃଖ ବି ଲାଗିଲା, ମୁଁ କ'ଣ କରିବି ପ୍ରଭୁ ୟାଙ୍କ ପାଇଁ? ପରିଶେଷରେ ସେ କହିଲେ, ଆଜି ଦିନରେ ଆପଣମାନେ କେତେ ଲୋକ ଆନନ୍ଦିତ ବୋଇଲେ। ହେଲେ ଆଜ୍ଞା, ଗୋଟେ ପ୍ରଚାରକ ପଚାରିଲେ କି ନାଇଁ ବୋଲିବେ କି? ହଁ, ହାତ ଉଠେଇଲେ ଆନନ୍ଦିତ। ହେଲେ ଆନନ୍ଦିତ ଲୋକକୁ ମୁଁ କାହିଁକି ଆଉ ପ୍ରଚାର କରିବି? ଏମିତି ସେମିତି କରିକି ପରେ କେମିତି କେମିତି କରିକି ମ୍ୟାନେଜ କରିକି ଗଲେ। ଦୁଃଖର କଥା, this is not the apostolic way. ଏହା ଆପୋଷ୍ଟଲିକ୍ we ନାହିଁ। Apostolic we on the ଷ୍ଟେଜରେ ଠିଆ ହେବେ, ପ୍ରଭୁ ବାକ୍ୟ ଦିଅନ୍ତି। ତାର ଗୋଟିଏ ଝଲକ ସାମସନଙ୍କ ପାଖରୁ ଦେଖିବାକୁ ମିଳେ। ସାମସନ ଆଗରୁ କୌଣସି ଅସ୍ତ୍ର ଧରିକି ଯୁଦ୍ଧକୁ ଯାଉନଥିଲେ। ଦାଉଦ କୌଣସି ଅସ୍ତ୍ର ଧରିକି ଯୁଦ୍ଧକୁ ଯାଉନଥିଲେ। ଯେତେବେଳେ ବି ଗଲେ, ସଦାପ୍ରଭୁଙ୍କ ନାମରେ ଗଲେ। ଯେତେବେଳେ ବି ଗଲେ, ସଦାପ୍ରଭୁଙ୍କ ଆତ୍ମାର ଭରସାରେ ଗଲେ। ସାମସନଙ୍କର ଗୋଟିଏ କଥା ମୋତେ ମନେ ପଡ଼େ। ସାମସନ ଯେତେବେଳେ ପଲେଷ୍ଟୀୟମାନଙ୍କ ସମ୍ମୁଖସ୍ଥ ହେଲେ, ସେତେବେଳେ ହାତରେ କିଛି ନାହିଁ, କିଛି ନାହିଁ ହାତରେ। ଆଉ ସେତେବେଳେ ହଠାତ୍ ସଦାପ୍ରଭୁଙ୍କର ଆତ୍ମା ଅଧିଷ୍ଠାନ କରନ୍ତେ, ସେତେବେଳେ ଦେଖିଲେ ଗୋଟିଏ କଞ୍ଚା ଥମଣି ଗଧର। ଥମଣି ବୋଲି କହିଲେ ଏ ହାଡ଼, ଜସ୍ ବୋଲି କୁହନ୍ତି ନା, ଏ ହାଡ଼ ଥମଣି ଦେଖିଲେ କଞ୍ଚାଟା ପଡ଼ିଛି ବୋଲେ ଆଜ୍ଞା, କଞ୍ଚାଟା ମାନେ ଏବେ ଏବେ କୋସିଙ୍ଗ ବାଘ ଖାଇଥିବ ସେ ଗଧକୁ। କଞ୍ଚା ହାଡ଼ ପଡ଼ିଛି। ହେଲେ କଞ୍ଚା ହାଡ଼ ବେଶୀ ମୁନିଆ ଥାଏ ନା ଶୁଖିଲା ହାଡ଼? ଶୁଖିଲା ହାଡ଼। ତା ମାନେ ଏ ହାଡ଼ ବି ଏମିତି ମିଳିଲା ଆଙ୍କର ଭାଗ୍ୟରେ ଯେ ସେଇଟା ମଧ୍ୟ ମୁନିଆ ନାହିଁ। ତାର ଅର୍ଥ କ'ଣ? ବେଳେବେଳେ ଆମକୁ ଏମିତି ଏମିତି ରେଫରେନ୍ସ ଗୁଡ଼ାକ ଦେଇ ଦିଅନ୍ତି ବକ୍ତାମାନଙ୍କୁ ଯେ ସେଟା ମୁନିଆ ଦେଖାଯାଉନଥିବ। Praise Lord, hallelujah. ହଠାତ୍ ପବିତ୍ର ଆତ୍ମାଙ୍କର ଦୃଷ୍ଟି ପଡ଼ିଲା ଗୋଟିଏ କଞ୍ଚା ଥମଣିରେ। ଦେଖିଲେ ଏ ଥମଣିରେ ମାରିଲେ ପଶିବ ମଧ୍ୟ ନାହିଁ ପେଟ ଭିତରେ କାର, ଧାର ବି ନାହିଁ। ବେଳେବେଳେ ଆପଣଙ୍କୁ ଲାଗିବ, ହଠାତ୍ ଆପଣ ଠିଆ ହେବେ, ଆପଣ ଠିଆ ହେଲା ବେଳକୁ ଲାଗିବ କ'ଣ କହିବି ଆଜି, କ'ଣ କହିବି ଆଜି, କିଛି ବୁଝା ପଡ଼ିବ ନାହିଁ। ଗୋଟିଏ ଥମଣି ମିଳିବ ଆଜ୍ଞା, ଯଦି ହୋଲି ସ୍ପିରିଟରେ ପୂର୍ଣ୍ଣ ହେଇକି ଥିବେ, ପ୍ରଭୁ ବାଇବଲରୁ ଗୋଟିଏ ରେଫରେନ୍ସ ଦେବେ, ଗୋଟିଏ ଶବ୍ଦ ଦେବେ, ଆଉ ସେଇ ଶବ୍ଦକୁ ଧରି ଯଦି ଆପଣ ପ୍ରଚାର କରିବେ, ଲୋକମାନଙ୍କର ଲୋମ ଟାଙ୍କୁରି ଉଠିବ, ଲୋକମାନେ କାନ୍ଦିବାକୁ ଲାଗିବେ, ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯିବେ। ଆଉ ପ୍ରଚାର ଶେଷ ହେଲା ବେଳକୁ ସବୁ ଲୋକର ଆଖିରେ ଅଶ୍ରୁ ଥିବ। ଏଇଟା କିଏ କରନ୍ତି? ପବିତ୍ର ଆତ୍ମା କରନ୍ତି। ତାହା ହେଉଛି ଆପୋଷ୍ଟଲିକ୍ we. ମୋତେ ଗୋଟେ ପ୍ରଭୁଙ୍କ ଦାସ ଏ କଥା ଶିଖାଇଲେ। ସେ ଆଜି ବି ଅଛନ୍ତି, ଚେନ୍ନାଇରେ ଅଛନ୍ତି, ବହୁତ ବଡ଼ ପ୍ରଭୁଙ୍କ ଦାସ, is a great teacher. ତାଙ୍କଠାରୁ ମୁଁ ବହୁତ ଇନ୍ସପାୟାର୍ଡ ହେଲି। ଆଉ ସେ ଆଣ୍ଠୁରେ ହିଁ ଠିଆ ହେଇ ଟିଚିଂ ଦିଅନ୍ତି। ତାଙ୍କ ଓଜନ 110 କିଲୋ ଥିଲା 2004ରେ ମୁଁ ଦେଖିଥିଲି, ସରି, 2004 ନୁହଁ, 99ରେ ଦେଖିଥିଲି। 110 କେଜି, ଡ୍ରମ୍ ପରି ଦେହ, 5 ଫୁଟିଆ ମଣିଷ, ଆଣ୍ଠୁରେ ଠିଆ ହେଇଯାନ୍ତି 3 ଘଣ୍ଟା, 4 ଘଣ୍ଟା। ସବୁ ପାଷ୍ଟରମାନଙ୍କୁ ଟିଚିଂ ଦିଅନ୍ତି। ପ୍ରାୟ 200 250 ପାଷ୍ଟରମାନେ ଆମେ ତଳେ ବସିଥାଉ, ଆମେ ଚକା ପିଢ଼ା ମାରିକି ବସିଥାଉ, କିନ୍ତୁ ସେ ଆଣ୍ଠୁରେ ଠିଆ ହେଇଥାନ୍ତି। ଆଉ ତାଙ୍କର ଟିଚିଂ ଚାଲୁ ଚାଲୁ ଗୁଡ଼ାଏ କଥା ଆଜି ମଧ୍ୟ ମନେ ଅଛି। He is a man of prayer. ସେ ଗୋଟେ ପ୍ରାର୍ଥନା ଯୋଦ୍ଧା, ରାତି ସାରା ଶୁଅନ୍ତି ନାହିଁ। ତାଙ୍କର ଆସିଷ୍ଟାଣ୍ଟ ମାନେ ହଇରାଣରେ ପଡ଼ିଯାଆନ୍ତି। ବେଳେବେଳେ କହିବ, ଆରେ ଅଳସୁଆ ଠକ ଗୁଡ଼ାକ, ଟିକେ ପ୍ରାର୍ଥନା କର, ଗୋଟେ ଅଧଘଣ୍ଟା କରିକି ଶୁଅରେ। ସାରା ରାତି ଏମିତି ଆଣ୍ଠୁରେ ଠିଆ ହେଇଥାନ୍ତି। ଆମେ ହେଲେ କେତେ ବାହାନା ମାରିଥାନ୍ତୁ। ଆପଣ ଭାବିବେ ବହୁତ ଖାଉଥିବେ, ନାଇଁ, ଦିନକୁ ଥରେ ଖାଆନ୍ତି, ସେଇଟା ବି ଗରମ ପଖାଳ ନଡ଼ିଆ ଚଟୁଣି ସାଙ୍ଗରେ। କେରଳୀ ଲୋକ ତ ନଡ଼ିଆ ଚଟୁଣି, ଗରମ ପଖାଳ, ସେମାନେ କାଞ୍ଜି ବୋଲି କହନ୍ତି, ସେତିକି ଖାଆନ୍ତି। 8 8 ଘଣ୍ଟା ଆଣ୍ଠୁରେ ରୁହନ୍ତି, ଆପଣ ବିଶ୍ୱାସ ଲାଗିବ ନାହିଁ। ସେ ଦିନେ ଟିଚିଂ ଦେଉ ଦେଉ ଗୋଟେ କଥା କହିଲେ, ଯଦି ତୁମେ ଏଫେକ୍ଟିଭ ପ୍ରିଚର ହେବା ପାଇଁ ଚାହୁଁଛ, ଏଦର ପ୍ରଫେଟିକ୍ ଅର୍ ଆପୋଷ୍ଟଲିକ୍ ୱେକୁ ବାଛି ନିଅ। ଏ ଡାଏରୀ ଆଉ କପି, କାଗଜ, କମ୍ପ୍ୟୁଟର, ଲ୍ୟାପଟପ୍କୁ ଛାଡ଼ିଦିଅ। ଯଦି ଏଫେକ୍ଟିଭ ହେବା ପାଇଁ ଚାହୁଁଛ, ଏଣ୍ଟରଟେନମେଣ୍ଟ ପ୍ରିଚର ହେବାକୁ ଚାହୁଁଛ, ଯେତେ ସର୍କସ କରୁଛ କର ଷ୍ଟେଜରେ, ପ୍ରଭୁଙ୍କର କାମ ହେବ ନାହିଁ ସେଥିରେ। ବୋଲ ୟେସୁ ମସିହ କି ହାଲେଲୁୟା। ସେତେବେଳେ ମୋ ଶିଖିବାର ବୟସ ଥିଲା, ମୁଁ ବହୁତ ଅବଜର୍ଭ କରୁଥାଏ। ମୋତେ ସେ କଥା ଭଲ ଲାଗିଲା। ସେଦିନ ଠାରୁ ମୁଁ ଆଗରୁ କ'ଣ କରୁଥିଲି ଆଜ୍ଞା, ଗୋଟେ ମଣ୍ଡଳୀରେ ନୂଆ ନୂଆରେ, ସେତେବେଳେ ମୋର ବୟସ ମାତ୍ର 20 ବର୍ଷ ବୟସ, ଆଉ ମୋତେ ମଣ୍ଡଳୀର ଦାୟିତ୍ୱ ଦିଆଯାଇଥିଲା। ଆଉ 20 ବର୍ଷ ବୟସରେ ମୁଁ ପୁଣି ବାଇବଲର ନ ଖୋଲିକି, ଚିଠି ନ ଲେଖିକି, ଡାଏରୀ ନ ଲେଖିକି କହିବି? ମୁଁ କହିଲି, ଏଇଟା ମାଡ଼ ଖାଇବା କଥା ଶିଖଉଛନ୍ତି।
କିନ୍ତୁ ସେ କହିଲେ, ଯଦି ତୁମେ ଏଫେକ୍ଟିଭ ପ୍ରିଚର ହେବା ପାଇଁ ଚାହୁଁଛ, stop it, let the Holy Spirit do his work. ମୁଁ ଭାବିଲି, ପ୍ରଭୁ, ହେଇପାରିବ କି ସେ କଞ୍ଚା ଥମଣି ମୋତେ ବି ମିଳିବ? ଆଉ ପ୍ରେୟର କଲା ପରେ ମୁଁ ଷ୍ଟ୍ରଙ୍ଗ ଡେସିସନ୍ ନେଲି କି ନାଇଁ, ଆଜିଠାରୁ ଆଉ ମୁଁ ଲେଖିକରି ବାଇବଲରେ ଧରିକି ଯିବି ନାହିଁ ପ୍ରଚାର ପାଇଁ। ଶନିବାର ଆସିଲା, ଆମେ ତାଙ୍କୁ ପଚାରିଲୁ, ଆଜ୍ଞା, କେମିତି ପ୍ରିପେୟାର ହେବୁ? ସେ କହିଲେ, ଶନିବାର ଦିନ ଖାଇବ ନାହିଁ। ଯଦି ସଣ୍ଡେରେ ପ୍ରଭୁ ତୁମକୁ ବ୍ୟବହାର କରନ୍ତୁ ବୋଲି ଚାହୁଁଛନ୍ତି, ସାଟର୍ଡେ ଫାଷ୍ଟିଂ କର। ଦୁଃଖର କଥା, ଆଜିକାଲି ସଣ୍ଡେ ବି ତ ଗଳା ଯାଏ ମାରିକି ଯାଆନ୍ତି। ଖାଆନ୍ତୁ, ଖାଇବା ପାଇଁ ମନା ନାହିଁ, ଟିକେ ବେଶୀ ବେଶୀ ଖାଆନ୍ତୁ, ନୋ ପ୍ରୋବ୍ଲେମ୍। କିନ୍ତୁ କିଛି ପାଇବା ପାଇଁ କିଛି କରିବାକୁ ପଡ଼େ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ତାଙ୍କର ମିନିଷ୍ଟ୍ରି ଆରମ୍ଭ କରିବା ଆଗରୁ 40 ଡେ ଫାଷ୍ଟିଂ କଲେ। କାହିଁକି? ମୋଶା ସିନୟ ପର୍ବତର ମିନିଷ୍ଟ୍ରି ଆରମ୍ଭ କରିବା ଆଗରୁ 40 ଡେ ବସିଲେ ପ୍ରଭୁଙ୍କ ସାଙ୍ଗରେ। କାହିଁକି? କିଛି ଗୋଟେ କନେକ୍ସନ୍ ଅଛି। ପାଉଲ ବର୍ଣ୍ଣବାଙ୍କର ମିନିଷ୍ଟ୍ରି ଆରମ୍ଭ ହେବା ଆଗରୁ ସେମାନେ ଦିନ ରାତି ଉପବାସରେ କାଳକ୍ଷେପଣ କରୁଥିଲେ। ଆଜି କାହିଁ ତାହା ନାହିଁ। ତେଣୁକରି ପ୍ରଭୁ ମଧ୍ୟ ଲୋକମାନଙ୍କୁ ବ୍ୟବହାର କରିପାରୁନାହାନ୍ତି। ଫାଇନାଲି ପ୍ରଭୁଙ୍କ ଦାସଙ୍କ କଥାରେ ଆମେ କ'ଣ କଲୁ? ଶନିବାର ଦିନ ଫାଷ୍ଟିଂ ଆରମ୍ଭ କଲୁ। ଆଉ ସେ କହିଲେ, ରାତିରେ ଶୋଇବ ନାହିଁ, ରାତି ସାରା ପ୍ରାର୍ଥନାରେ ବସ। Saturday you should pray for tomorrow service. ପ୍ରଭୁ, କାଲିକି କ'ଣ କଥା କହିବି ମୁଁ? ଏଇଦର ପ୍ରଭୁ ତୁମକୁ ଆଗରୁ ଦେଇଦେବେ ତ ତାହା କେଉଁ ୱେ ଅଫ୍ ପ୍ରିପାରେସନ୍? ପରଫେକ୍ଟ। ପ୍ରଭୁ ଆଗରୁ ଦେଇଦେଲେ ମାନେ ତୁମେ ରେଡ଼ି ହେଇଯାଅ, ଯାଅ, ବୁଲେଟ୍ ଫାୟାରିଂ କରିକି ଆସିଯାଅ। ଯଦି ପ୍ରଭୁ ଆଗରୁ ଦେଲେ ନାହିଁ, ଅନ୍ the ଷ୍ଟେଜ୍ରେ ଭୟ ହୁଅ ନାହିଁ, ଡର ନାହିଁ, ପ୍ରଭୁ ଦେବେ। ହାଲେଲୁୟା। ହେଲେ ମୁଁ ଭାବିଲି, ପ୍ରଭୁ, ଏବେ ଟିକେ ଆରମ୍ଭରେ ମୋତେ ଟିକେ ପ୍ରଫେଟ୍ ମାନଙ୍କ ପରି ଆଗରୁ ଦେଇଦିଅ ଯେ ମୁଁ ଟିକେ ଅଭ୍ୟାସ ହେବି, ତାପରେ ମୁଁ ଏପୋଷ୍ଟଲିକ ୱେରେ ଠିଆ ହେବି। ହେଲେ ମୋତେ ପ୍ରଭୁ କିଛି ଦେଲେ ନାହିଁ। ଶନିବାର ଦିନ ଫାଷ୍ଟିଂ କଲି ଆଜ୍ଞା, ଦିନ ସାରା ଘାଣ୍ଟି ହେଉଛି। ବ୍ରସ୍ କଲାବେଳେ ଭାବୁଛି, ପ୍ରଭୁ, ଏବେ ହେଲେ କିଛି ଦେଇଦିଅ। ଆଉ ସ୍ନାନ କଲାବେଳେ ଭାବୁଛି, ଲୁଗା ପିନ୍ଧିଲା ବେଳେ ଭାବୁଛି, ପୁଣି ପ୍ରାର୍ଥନାରେ ବସିଲା ବେଳେ ଭାବୁଛି, ପ୍ରଭୁ, କିଛି ଦିଅ। ଶନିବାର ଦିନ ଫାଷ୍ଟିଂ ଶେଷ ହେଇଗଲା, ଟେନସନ୍ ବଢ଼ି ଚାଲିଛି। କାହିଁକି? ବଡ଼ ବଡ଼ ମୁଣ୍ଡ ଗୁଡ଼ାକ ବସିବେ ଚର୍ଚ୍ଚରେ, ପୁରୁଣା ପୁରୁଣା ଦରପୋଡ଼ା କାଠ ପରି ବିଶ୍ୱାସୀମାନେ, କେତେ ମାଠିଲେ ବି ହଲଚଲ ହୁଅନ୍ତି ନାହିଁ। ହେଲେ ସେମାନେ କ'ଣ, ମୁଁ କେତେଟା ଟେକ୍ନିକ୍ ଶିଖିଥିଲି, ମେସେଜ କେମିତି କହିଲେ ଖୁସି ଲାଗିବ, ଖୁସି କରି ଚାଲିଥିଲି। ସେଟା ଶିଖେଇବି ନାହିଁ ଆପଣମାନଙ୍କୁ, ଶିଖେଇବା ଦରକାର ବି ନାହିଁ, ଅଲରେଡ଼ି କରୁଛନ୍ତି। ବୋଲ ୟେସୁ ମସିହ କି। ତଥାପି କହିଦେଉଛି, କେଉଁ ମେସେଜ ଲୋକମାନଙ୍କୁ ଇଣ୍ଟରେଷ୍ଟିଂ ଲାଗେ ବୋଲି କହିଲେ ପାଞ୍ଚଟା ପଏଣ୍ଟ ବନେଇ ଦିଅ। ନ ଲେଖିବା ଲୋକ ଲେଖିବ। କେତେଟା ପଏଣ୍ଟ କହିଦିଅ। ଆଜି ମୁଁ ପାଞ୍ଚଟା ପଏଣ୍ଟ କହୁଛି ବୋଲୁ ବୋଲୁ ସମସ୍ତେ ମୋବାଇଲ, ପେନ୍, ଡାଏରୀ ବାହାର କରିବେ। ସେ ପଏଣ୍ଟରେ ଲୁଣ ମର୍ଚ ନଥିବ, କିଛି ମସଲା ନଥିବ, ପାଞ୍ଚଟା ପଏଣ୍ଟ ଅଛି। ସେ ପଏଣ୍ଟ ଶୁଣିବା ଲୋକ ଖାଲି ଲେଖିବ ଆଉ ଖୁସି ହେଇଯିବ। आज पांच पॉइंट बोला था जीतू पास्टर, पर बीड़ी पीने वाला बीड़ी और डबल पिएगा, झगड़ा करने वाला झगड़ा करता रहेगा। That is not the way. लोगों को बेवकूफ़ बनाने का तरीका है वो प्रचारकों का, जो हम भी किया करते थे कभी। एंटरटेनमेंट चल रहा था। तो उस दिन के बाद हमने सोचा, ପ୍ରଭୁ, କିଛି ତ ଦେଇଦିଅ ମତେ। ଆଜ୍ଞା, ରାତି ପାହିଗଲା, ସାରା ରାତି ଶୋଇ ନାହିଁ। ସକାଳ ହେଲା, ସକାଳେ ରବିବାର ଉଠିଲି, ଆଉ ମୁଣ୍ଡ କାମ କରୁନି, ବେଶୀ ମୁଣ୍ଡ ପଜଲ ହେଇଗଲା। କାହିଁକି କିଛି ମିଳିନାହିଁ। ଭୟଙ୍କର ବିଶ୍ୱାସୀ ମାନେ ଅଛନ୍ତି, କ'ଣ ହେବ? ସବୁ ରେଡ଼ି ହେଇଗଲା। 9ଟା ବେଳେ ଗିର୍ଜାରେ ବସି ପଡ଼ିଲି। ସେଦିନ ବଡ଼ ଟେନସନରେ ପ୍ରେୟରରେ ଅଛି, ପ୍ରଭୁ କିଛି ଦିଅ, ପ୍ରଭୁ କିଛି ଦିଅ। କିଛି ମୁଣ୍ଡ କାମ କରୁନାହିଁ। ଗୀତ ଆରମ୍ଭ ହେଇଗଲା। ତିନିଟା ଗୀତ ପରେ ୱର୍ସିପ୍ ଶେଷ, ତାପରେ ଗୀତ ସଂହିତା, ତାପରେ ସାକ୍ଷ୍ୟ ସବୁ ଶେଷ, ଦାନ ସଂଗ୍ରହ ସବୁ ଶେଷ। ଠିଆ ହେଲି, କ'ଣ ତ କହିବାକୁ ପଡ଼ିବ। ପାଷ୍ଟର କହିଥିଲେ, ପ୍ରାର୍ଥନାରେ ଥାଅ, ପ୍ରଭୁ ତୁମକୁ ଲଜ୍ଜିତ ହେବାକୁ ଦେବେ ନାହିଁ। ମୁଁ କହିଲି, ଆସନ୍ତୁ ଆମମାନେ ଖୋଲିବା। ସେତିକି ବେଳକୁ ଯାଇ କ'ଣ ଖୋଲିବି ଜଣା ନାହିଁ। ଆସନ୍ତୁ ଆମମାନେ ଖୋଲିବା। ଆଉ ଖୋଲିବା ବୋଲି ବାଇବଲ ମଧ୍ୟ ଖୋଲିଲି, ଜାଣିନାହିଁ କ'ଣ କହିବି। ସେତିକି ବେଳକୁ ସତକୁ ସତ ଗୋଟିଏ ପଦ ମନରେ ଆସିଲା, କଞ୍ଚା ଥମୁଣି ଗୋଟିଏ ମିଳିଲା ଆଜ୍ଞା। ଆଉ ସେଇ ଗୋଟିଏ ପଦକୁ ମୁଁ ଗୋଟିଏ ବର୍ଷ ପ୍ରଚାର କଲି ଚର୍ଚ୍ଚରେ, ତାହା ଶେଷ ହେଲା ନାହିଁ। ହାଲେଲୁୟା। ତାହା ଆଜି ବଡ଼ ବଡ଼ ସଭାରେ ଯୋଉଠି ଯୋଉଠି କହିଲି, ରିଭାଇଭାଲ ଆସିଲା। ସେଇଟା ହେଉଛି ବୀଜ ବୁଣାଳିର ଦୃଷ୍ଟାନ୍ତ। ଏତେ କଥା ସେ ଭିତରୁ ବାହାରିଲା, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, କେବେ ମୁଁ ଜାଣିନଥିଲି।
ମାନେ ଏଣ୍ଟାୟାର ବାଇବଲର ସବୁ ସେ ଭିତରେ ଅଛି। ତାପରେ ମୋତେ ସାହସ ଆସିଗଲା କି ସେଦିନର ପ୍ରଚାର ପରେ ବିଶ୍ୱାସୀମାନେ କହିଲେ, "पास्टर जी, आप कुछ आज अलग लग रहे हैं, कुछ ज़्यादा अच्छा लगा आज, क्या बात है?" मैंने बोला, "कुछ नहीं, थोड़ा ज़्यादा खा लिया था।" हालेलुया। विश्वासी लोग ना जितने मोटे होते हैं, थोड़ा संभल के रहना चाहिए। तारीफ करते हैं तो खास करके संभल के रहना चाहिए। धीरे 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 मेरा आदत पड़ गया। आज प्रभु की दया से चाहे बड़ा मीटिंग हो, छोटा मीटिंग हो, लिख कर जाने की ज़रूरत नहीं होता। Hallelujah, hallelujah. That is the way, apostolic way. ବେଳେ ବେଳେ ବହୁତ ରେର୍ ପ୍ରଭୁ ଆଗରୁ ଦିଅନ୍ତି, ବହୁତ ରେର୍, ବହୁତ କମ୍ ସମୟରେ ଆଗରୁ ପ୍ରଭୁ ଦିଅନ୍ତି, କିନ୍ତୁ ପ୍ରାୟତଃ ପ୍ରଭୁ ଷ୍ଟେଜରେ ଦିଅନ୍ତି। ତେଣୁ ଆପଣମାନେ ବି ଷ୍ଟେଜରେ ଠିଆ ହେଲା ବେଳକୁ ଭୟ କରନ୍ତୁ ନାହିଁ। ବେଳେବେଳେ ଆଗରୁ ଦେବେ ଆଉ ବେଳେବେଳେ ପ୍ରଭୁ ଅନ୍ the ଷ୍ଟେଜରେ ଦେବେ। କିନ୍ତୁ ଏ କାଗଜପତ୍ର କପି ମାଲ ପ୍ରାକ୍ଟିସ୍ କରିବାର ନାହିଁ। ବୋଲ ୟେସୁ ମସିକି। Hallelujah, hallelujah. ତେବେ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବେତସାଇଦାରେ 3.5 ବର୍ଷର ହିଲିଂରେ କାମ ହେଲା ନାହିଁ। ନିନିବିରେ ଗୋଟିଏ ଦିନର ପ୍ରଚାରରେ ଲକ୍ଷ ଲକ୍ଷ ଲୋକ ପରିବର୍ତ୍ତନ ହେଲେ। ତ preaching should be powerful. ବହୁତ ଏପଟେ ସେପଟେ କଥା କହିକି ନାହିଁ। Preaching should be powerful. ମନ ପରିବର୍ତ୍ତନ କରିବା ପାଇଁ ହିଲିଂ ମିରାକଲ୍ସ କାମ ଆସିଲା ନାହିଁ। ତେବେ ହିଲିଂ ମିରାକଲ ଖରାପ ନୁହେଁ, ବିଲକୁଲ ଖରାପ ନୁହେଁ। ତାହା ହେବା ଦ୍ୱାରା ବିଜାତୀୟମାନେ ଜାଣିବେ ଯେ ଈଶ୍ୱରଙ୍କ ଠାରେ ଶକ୍ତି ଅଛି ଆଉ ପ୍ରଭୁଙ୍କର ମହିମା ହେବ। କିନ୍ତୁ ମନ ପରିବର୍ତ୍ତନ କରିବା ପାଇଁ ଶକ୍ତିଯୁକ୍ତ ବାକ୍ୟ ହିଁ ଯେତେବେଳେ ପବିତ୍ର ଆତ୍ମା ବାହାର କରାଇବେ, ସେତେବେଳେ ମନ ପରିବର୍ତ୍ତନ ହେବ। ଆଜିକାଲି ସଭା ସମିତିରେ ଗୁଡ଼ାଏ ସିଷ୍ଟମ ସବୁ ଚଲେଇଛନ୍ତି, କିନ୍ତୁ ରିଜଲ୍ଟ ଆସିବ ହୋଲି ସ୍ପିରିଟଙ୍କ ଦ୍ୱାରା। ଆମେ ଭିଜୁଆଲାଇଜ୍ କରିକି ଡରେଇ ଦେଇପାରିବା ଲୋକମାନଙ୍କୁ, କିଛି ଦିନ ଡରିବେ, କିଛି ଦିନ ଡରିବେ, କିନ୍ତୁ ହୋଲି ସ୍ପିରିଟ୍ ଯେ ଯାଏ ଭିତରେ କାମ କରିବେ ନାହିଁ, ପରିବର୍ତ୍ତନ ହେବ ନାହିଁ। ତେଣୁ ଟ୍ରାନ୍ସଫର୍ମେସନ କାମ ପ୍ରେରିତ ପିତରଙ୍କ ଦ୍ୱାରା ପ୍ରଥମ ଥର ହୋଲି ସ୍ପିରିଟ୍ କରାଇଲେ। ସେଇ ହୋଲି ସ୍ପିରିଟଙ୍କ ଦ୍ୱାରା ବାଇବଲ ଲେଖା ଅଛି। ସେଇ ହୋଲି ସ୍ପିରିଟ୍ ହିଁ ଏହାକୁ ଠିକ୍ ଠିକ୍ ଭାଙ୍ଗି ଭାଙ୍ଗିକି କହିପାରିବେ। ତେଣୁ ଯୀଶୁଙ୍କର 3.5 ବର୍ଷର ମିନିଷ୍ଟ୍ରିରେ ଗୋଟିଏ ହେଲେ ଆତ୍ମା ଏ ତିନିଟା ନଗରରୁ ରକ୍ଷା ପାଇଲେ ନାହିଁ। ଦୁଃଖର କଥା ଆଜ୍ଞା। ପରିଶେଷରେ ପ୍ରଭୁ ଭାରି ଦୁଃଖିତ ହେଲେ ଆଉ ପ୍ରଭୁ ଜଜମେଣ୍ଟ ଶୁଣେଇ ଦେଲେ। ଶୁଣନ୍ତୁ ଟିକେ, କ'ଣ ଜଜମେଣ୍ଟ? ହାୟ ବେତସାଇଦା, ହାୟ କୋରାଜିନ୍, ହାୟ କଫରନାହୁମ। କ'ଣ ଜଜମେଣ୍ଟ ଆଜ୍ଞା? ଗୋଟିଏ ଜଜମେଣ୍ଟ ଟିକେ ଶୁଣନ୍ତୁ। ମାଥ୍ୟୁ ସେଇ 11 ଅଧ୍ୟାୟ ପଢ଼ନ୍ତୁ 23ରୁ। ପରମେଶ୍ୱର କଫରନାହୁମକୁ କହିଲେ, ସଦୋମର ଦଶା ଠାରୁ ତୋର ଦଶା ଭୟଙ୍କର। କଫରନାହୁମ ପାଇଁ ବୋଲି ପ୍ରଭୁ ସଦୋମ ସହିତ ତୁଳନା କରୁଛନ୍ତି। ସଦୋମର ଦଣ୍ଡକୁ ସହ୍ୟ କରିହେବ, କିନ୍ତୁ ତୋର ଦଣ୍ଡ ସହ୍ୟ କରିହେବ ନାହିଁ। ଆଚ୍ଛା, ତେବେ କୋରାଜିନ୍ ଆଉ ବେତସାଇଦା ପାଇଁ କ'ଣ ଦଣ୍ଡ ଆଜ୍ଞା? ତୁମମାନଙ୍କର ଦଶା ଅପେକ୍ଷା ସୋର ଆଉ ସିଦୋନର ଦଶା ସହନୀୟ ହେବ। ହେଲେ ଏଇ ଯେତେ ନଗର କହିଲେ, ଏ ମଧ୍ୟରୁ ଗୋଟିଏ ନଗରର ଦଣ୍ଡ ବାଇବଲରେ ବର୍ଣ୍ଣିତ ହୋଇଅଛି। କେଉଁ ନଗର? ସଦୋମ। ହେଲେ ସଦୋମର ଦଣ୍ଡ ସହନୀୟ ହେବ, ବେସାଇଦା, କଫରନାହୁମ, କୋରାଜିନ୍, ତୁମମାନଙ୍କୁ ଯେଉଁ ଦଣ୍ଡ ମିଳିବ ତାହା ସହନୀୟ ହେବ ନାହିଁ। ହେଲେ ମୋତେ ଟିକେ କୁହନ୍ତୁ କି ସଦୋମକୁ କେଉଁ ଦଣ୍ଡ ମିଳିଥିଲା? ଅଗ୍ନି। ଆଚ୍ଛା, ହେଲେ ଯେଉଁମାନେ ହିଲିଂ ପାଇଥିଲେ, ଯେଉଁମାନେ ମିରାକେଲ ପାଇଥିଲେ, କିନ୍ତୁ ମନ ପରିବର୍ତ୍ତନ କଲେ ନାହିଁ, ସେମାନଙ୍କୁ କେମିତି ଦଣ୍ଡ ମିଳିବ? ସଦୋମ ଠାରୁ ବେଶୀ ନା କମ୍ ଆଜ୍ଞା? ଓହୋ, ହେଲେ ସଦୋମର ଲୋକମାନଙ୍କର ପାପ କ'ଣ ଥିଲା? ହଁ, ମୁଖ୍ୟ ପାପ କ'ଣ ଥିଲା ସଦୋମର? ଅନେକ ପାପ ଥିଲା, ଗୋଟେ ମୁଖ୍ୟ ପାପ ବ୍ୟଭିଚାରୀ, ପୁରୁଷଗାମୀ, ସଦୋମର ପାପ। ପ୍ରଭୁ କହିଲେ, ସଦୋମର ଯଦି ଦଣ୍ଡ ନର୍କ ଦଣ୍ଡ ଅଟେ, ତେବେ ବେତସାଇଦା, କୋରାଜିନ୍, କଫରନାହୁମର ଦଣ୍ଡ ତାଠାରୁ ବେଶୀ ହେବ। ହେଲେ ଆଜ୍ଞା, ଏ ଦୁଇ ଦଳ, ସଦୋମର ଲୋକମାନେ ବେଶୀ ପାପୀ ଥିଲେ ନା ବେତସାଇଦାର ଲୋକମାନେ ବେଶୀ ପାପୀ ଥିଲେ? ବେତସାଇଦା ଲୋକମାନେ କେଉଁ ପାପ କଲେ ବୋଲି କହିଲେ, ସତ୍ୟ ଜାଣି, ହିଲିଂ ପାଇ, ବାକ୍ୟ ଶୁଣି ମନ ପରିବର୍ତ୍ତନ କଲେ ନାହିଁ, ଏହାକୁ ପ୍ରଭୁ ବଡ଼ ପାପ ବୋଲି କହନ୍ତି। ସଦମର ଲୋକମାନେ ବାକ୍ୟ ଜାଣିନଥିଲେ, ପାପ କଲେ। କିନ୍ତୁ ଏମାନେ ବାକ୍ୟ ଜାଣି ଜାଣି, ଶୁଣି ଶୁଣି, ହିଲିଂ ଦେଖି ଦେଖି, ମିରାକେଲ ପାଇ ପାଇ ଏମାନେ ପାପ କଲାରୁ ପ୍ରଭୁ କହିଲେ, ସଦମ ପାଇଁ ଟିକେ କମ୍ ଦଣ୍ଡ ଅଛି, ତୁମର ଦଣ୍ଡ ତାଠାରୁ ବେଶୀ। ତାମାନେ ଆଜ୍ଞା, ବେସାଇଦାର ଲୋକମାନେ ବାକ୍ୟ ଶୁଣିଲେ, 3.5 ବର୍ଷ ସବୁ ମିରାକେଲ ଦେଖିଲେ, ତାହେଲେ ଏମାନେ ପୁରୁଣା ଖ୍ରୀଷ୍ଟିଆନ ସାଙ୍ଗରେ ତୁଳନା କରାଯାଇପାରିବେ ନା ନୂଆ ଖ୍ରୀଷ୍ଟିଆନ? ପୁରୁଣା ଖ୍ରୀଷ୍ଟିଆନ। ତାମାନେ ଆମ ସାଙ୍ଗରେ ହିଁ, ଆମରି ଜାତିର। ଏତେ ବାକ୍ୟ ଆମେ ଶୁଣୁଛୁ, ମଙ୍ଗଳବାର ମଙ୍ଗଳବାର, ମାସକୁ, 2 ମାସକୁ, 3 ମାସକୁ, ପୁଣି ଗିର୍ଜାରେ, ବାହାରେ, ସଭାରେ, ସମିତିରେ, ୟୁଟ୍ୟୁବରେ, ଇଣ୍ଟରନେଟରେ, କ୍ୟାସେଟରେ, ସିଡ଼ିରେ, ଆଉ ମ୍ୟାଗାଜିନରେ, ଆଉ ସବୁ ଜାଗାରେ ବାକ୍ୟ ଶୁଣୁଛୁ। ଯଦି ଆମେ ପରିବର୍ତ୍ତନ ହେବା ନାହିଁ, ସଦମର ଦଶା ଯେତିକି, ଆମର ଦଶା ତାଠାରୁ। ହେଲେ ଗୋଟେ କଥା କହିବି, ନର୍କ ମଧ୍ୟ ଅଲଗା ଅଲଗା ଅଛି। କେମିତି? ସଦମ ପାଇଁ ଯଦି ଗୋଟେ ନର୍କ ଥିଲା, ଗୋଟେ ନର୍କର ଦଣ୍ଡ ପରି ଦଣ୍ଡ ଥିଲା, ପ୍ରଭୁ କହିଲେ, ବେସାଇଦା, କୋରାଜିନ୍, ତୁମର ଦଣ୍ଡ ତାଠାରୁ ଅଧିକ ହେବ। ବାଇବଲରେ ଗୋଟେ ଦୁଇଟା ପ୍ରମାଣ ଅଛି। କେମିତି? ମାଥ୍ୟୁ ସୁସମାଚାର, ମାଥ୍ୟୁ ସୁସମାଚାର ଦେଖନ୍ତୁ, ତାର 23 ଅଧ୍ୟାୟ 15। ହଁ, ଯୀଶୁ ଗୋଟେ ନୂଆ ଉପାଧି ଆଡ୍ କରିଦେଲେ ଆଜ୍ଞା। କ'ଣ? ଫାରୁସି ତ ଗୋଟେ ଉପାଧି ନା? ନା ଆଜ୍ଞା, ନାମ ନା ସେଟା ଉପାଧି। ଫାରୁସି ଗୋଟେ ଉପାଧି। ଯେମିତି ଆଜି ରେଭରେଣ୍ଡ, ଆହୁରି ବିଶପ, ଆହୁରି ସ୍ପିକର, ଆହୁରି କ'ଣ କ'ଣ ସବୁ ଅଛି, ତ ସେମିତି ଫାରୁସି ଗୋଟେ ଉପାଧି। ସେ ଉପାଧି ଆଗରେ ଯୀଶୁ ଆଉ ଗୋଟିଏ ଉପାଧି ଯୋଡ଼ିଦେଲେ। କ'ଣ? କପଟି, ଦଣ୍ଡର ପାତ୍ର, ହାୟ। ଉପାଧି ଉପରେ ଉପାଧି। ତାଙ୍କୁ କ'ଣ ରିଜଲ୍ଟ ମିଳିବ? ତଳକୁ ପଡ଼। ଜଣକୁ ତୁମର ଚର୍ଚ୍ଚର ମେମ୍ବର କରାଇବା ପାଇଁ, ତୁମର ଟିମ୍ର ମେମ୍ବର କରାଇବା ପାଇଁ, ତୁମର ଅର୍ଗାନାଇଜେସନର ମେମ୍ବର କରିବା ପାଇଁ, ତୁମର ଧର୍ମାବଲମ୍ବୀ କରାଇବା ପାଇଁ, ଜଳ ସ୍ଥଳ ବୋଲେ ସମୁଦ୍ରରେ ମଧ୍ୟ, ପାଣିରେ ମଧ୍ୟ, ନଦୀ, ବିଲ, ବାଡ଼, ଗାଁ, ଗିରି, କନ୍ଦର, ପାହାଡ଼, ପର୍ବତ, ସବୁ ଜାଗା ବୁଲୁଥାଉ ଗୋଟେ ଆତ୍ମା ଲାଭ କରିବା ପାଇଁ, ତୁମର ପରି କରାଇବା ପାଇଁ। ଯେତେବେଳେ ସେ ତୁମର ମେମ୍ବର ହେଇଯାଏ, ତାହାକୁ ତୁମମାନଙ୍କର ଅପେକ୍ଷା
ଦୁଇ ଗୁଣ ନରକ ପାତ୍ର କରୁଥାଅ।
କେତେ ଗୁଣ? ଓହୋ, ନର୍କରେ ବି ଡବଲ ନର୍କ ଅଛି। କେତେ ଗୁଣ ନର୍କ? କିଏ ମାନେ କରାନ୍ତି? ଫାରୁସି ମାନେ ଜଣେ ଲୋକକୁ ଦୁଇ ଗୁଣ ନର୍କ ପାଇଁ ବୋଲି ରେଡି କରନ୍ତି। ଗ୍ରେଟେଷ୍ଟ ମିନିଷ୍ଟ୍ରି ଆଜ୍ଞା ଏଇଟା, ଫାରୁସି ମାନଙ୍କର ମିନିଷ୍ଟ୍ରି। ଯୀଶୁ ଟେଷ୍ଟିଫାଇ ଦଉଛନ୍ତି, ଟେଷ୍ଟିମନି ଦଉଛନ୍ତି, ତୁମେ ଜଣେ ଜଣେ ଆତ୍ମାକୁ ଲାଭ କରୁଛ ଆଉ ତାକୁ ତୁମେ ଡବଲ ନର୍କ ପାଇଁ ରେଡି କରୁଛ। କ'ଣ ଥିଲା ଫାରୁସି ମାନଙ୍କର ମିନିଷ୍ଟ୍ରି? ସର୍ଟକଟ୍ରେ କହିବି, ଦେଖାଣିଆ ମିନିଷ୍ଟ୍ରି। ଆଜିକାଲି ଯେତେ ଦେଖାଣିଆ ମିନିଷ୍ଟ୍ରି ଚାଲିଛି, ଜଣେ ବ୍ୟକ୍ତିକୁ ନର୍କ ପାଇଁ ରେଡି କରାଯାଉଛି। ଫାରୁସିମାନଙ୍କର ମିନିଷ୍ଟ୍ରି ଲୋକ ଦେଖାଣିଆ ମିନିଷ୍ଟ୍ରି। ଯେତେ ଯାହା କରୁଥିଲେ, ଖାଲି ବସ୍ତ୍ରକୁ ଲମ୍ବା ଲମ୍ବା, ଝାଲର ଲମ୍ବା ଲମ୍ବା, ଆଉ ସେମାନଙ୍କର ଆସନ ଲମ୍ବା, ଆସନ ଉଚ୍ଚା, ନମସ୍କାର ପାଇବେ, ସମ୍ମାନ ପାଇବେ, ବାହ୍ୟ ବିଷୟକୁ ଖାଲି ସଜାଇବେ, ଲୋକ ଦେଖାଣିଆ ପ୍ରାର୍ଥନା କରିବେ, ଲୋକ ଦେଖାଣିଆ ସବୁ କାମ ଚାଲିବ, କିନ୍ତୁ ଭିତରର ଯୋଉ ଦୟା, କ୍ଷମା, ପବିତ୍ରତା ସେସବୁ ନାହିଁ। ତେଣୁ ପ୍ରଭୁ କହିଲେ, ଜଣକୁ ତୁମେ ମେମ୍ବର କରାଇ ଦେଉଛ, ତାକୁ ପୁଣି ଦୁଇ ଗୁଣ ନରକର ପାତ୍ର କରୁଛ, ମାନେ ଡବଲ ନରକ ପାଇଁ ରେଡି କରୁଛ। ମିନିଷ୍ଟ୍ରିର ଟାର୍ଗେଟକୁ ଫାରୁସିମାନେ ହିଟ୍ କରିପାରିଲେ ନାହିଁ। ମନ ପରିବର୍ତ୍ତନ କରାଇବା କାମ ଛାଡ଼ି ନର୍କର ପାତ୍ର କରୁଛନ୍ତି। ତାମାନେ ଆଜ୍ଞା, ସିଙ୍ଗଲ ନର୍କର ଦଣ୍ଡ ବି ଅଛି, ଦୁଇ ଗୁଣ ନର୍କର ଦଣ୍ଡ ବି ଅଛି। ଯଦି ସଦମର ଲୋକମାନଙ୍କୁ ସିଙ୍ଗଲ ନର୍କର ଦଣ୍ଡ ମିଳିଥିଲା, ଯେଉଁମାନେ ହିଲିଂ ପାଇକରି ମଧ୍ୟ ସୁଧୁରି ନାହାନ୍ତି, ସେମାନଙ୍କୁ କେମିତି ଦଣ୍ଡ ମିଳିବ? ହଁ, ଡବଲ ନର୍କ। ତା ମାନେ ହିଲିଂ ପାଇବା ବଡ଼ କଥା ନାହିଁ, ପ୍ରଫେସି ଶୁଣିବା ବଡ଼ କଥା ନାହିଁ, ମନ ପରିବର୍ତ୍ତନ କରିବା ହେଉଛି ବଡ଼ କଥା। Hallelujah, hallelujah. ତେଣୁକରି ଯେତେବେଳେ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଆମ ଲୋକମାନେ ଯେମିତି ଅନ୍ୟକୁ ଦୋଷ ଲଗେଇବାରେ ସବୁ ଡିଗ୍ରୀ ପାଇଲା ପରି କଥା କୁହନ୍ତି, ସେଇ ଯୁଗର ଇସ୍ରାଏଲୀୟମାନେ ବି କହିଲେ, ପାପ କରିଥିଲେ ପରା ସେଥିପାଇଁ ମରିଗଲେ, ପାପ କରିଥିବେ ସେଥିପାଇଁ ମରିଗଲେ, 18 ଲୋକ ମରିଗଲେ। ଯୀଶୁ କହିଲେ, ନା, ପାପ ପାଇଁ ମରିନାହାନ୍ତି, ମନ ପରିବର୍ତ୍ତନ ନ କରିବାରୁ ମଲେ। ତୁମେମାନେ ମଧ୍ୟ ମନ ପରିବର୍ତ୍ତନ କରିବ ନାହିଁ, ତୁମମାନେ ମଧ୍ୟ ବିନଷ୍ଟ ହେବ। ବୋଲ ୟେଶୁ ମସିହ କି। Hallelujah, hallelujah. ମନ ପରିବର୍ତ୍ତନ ନ କଲେ ବିନଷ୍ଟ ହୁଅନ୍ତି। ଆଜି ଆଉଟଲାଇନ୍ କହୁଛି, କାଲିକି ତାର ଅରିଜିନାଲ ସେ ତଳର ଦୃଷ୍ଟାନ୍ତ କଥା ନିଶ୍ଚୟ କହିବି। ଟିକେ ଜଲ୍ଦି ଦିଆଯାଉ, ଲମ୍ବା ସେସନ୍ ନେବା, ତାପରେ ଆମେ ଶେଷ କରିବା। ମୁଁ କମ୍ପ୍ଲିଟ୍ କରିବା ପାଇଁ ଚାହେଁ। ଆଉଟଲାଇନ୍ର କଥା ଗୋଟେ କହୁ କହୁ, ମନ ପରିବର୍ତ୍ତନ ନ କଲେ ବିନଷ୍ଟ ହୁଅନ୍ତି, ସେ କଥାକୁ ବୁଝେଇବା ପାଇଁ ଯୀଶୁ କହିଲେ, ଜଣକର ଦ୍ରାକ୍ଷା କ୍ଷେତ୍ର ଥିଲା। ଏ ଦୃଷ୍ଟାନ୍ତର ଉଦ୍ଦେଶ୍ୟ ହେଉଛି ମନ ପରିବର୍ତ୍ତନ ନ କଲେ ବିନଷ୍ଟ ହେବ। ହିଲିଂ ପାଇଥାଇ ପାରନ୍ତି, ଡିଗ୍ରୀ ପାଇଥାଇ ପାରନ୍ତି, ଆଉ ସବୁ ଜାଣିଥାଇ ପାରନ୍ତି, କିନ୍ତୁ ମନ ପରିବର୍ତ୍ତନ ନ କଲେ ନଷ୍ଟ ହେବ। ତାକୁ ବୁଝେଇବା ପାଇଁ ଯୀଶୁ ଗୋଟିଏ ଦୃଷ୍ଟାନ୍ତ ଦେଲେ। ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବୁରି ଗଛ। 3 ବର୍ଷ ହେଲା ପ୍ରଭୁ ଆସିକି ଫଳ ଖୋଜୁଛନ୍ତି, ପାଉନାହାନ୍ତି। ପ୍ରଭୁ କହିଲେ, ଏହାକୁ କାଟି ପକାଅ, ଏ ମାଟିକୁ କାହିଁକି ଅକର୍ମଣ୍ୟ କରି ଧରି ରଖିଛି? ମାଳି କହିଲେ, ପ୍ରଭୁ ଆଉ ଗୋଟେ ବର୍ଷ ଦିଅ, ଚାରିପଟ ଖୋଳିବି, ଖତ ଦେବି, ନ ଫଳିଲେ କାଟି ପକାଇବା। ହାଲେଲୁୟା। ହେଲେ ଏ ଗଛକୁ କିଏ ଅକର୍ମଣ୍ୟ କରୁଛି? ମାଟି। ସେ ମାଟିରେ ଖତ ନାହିଁ। ଖୋଳିକି ସେ ଖରାପ ମାଟିକୁ ବାହାର କରିବାକୁ ପଡ଼ିବ, ଆଉ ସେ ଖରାପ ମାଟିର ଜାଗାରେ ସବଷ୍ଟିଟ୍ୟୁଟ୍ ଖତକୁ ପକେଇବାକୁ ପଡ଼ିବ, ତେବେ ଯାଇ ଫଳିବ। ଏ ଖରାପ ମାଟି କ'ଣ, ଖୋଳିବା କେମିତି, କେଉଁ କେଉଁ ଖତ ପକେଇବା, ଏଇଟା ମୁଁ କାଲିକି କହିବି। ହାଲେଲୁୟା, ପ୍ରେଜ୍ ଲର୍ଡ। ବୋଲ ୟେଶୁ ମସିହ କି। ତେବେ ଏ ଗଛକୁ ଗୋଟିଏ ଗ୍ରେସ୍ ଦିଆଗଲା। କ'ଣ? 3 ବର୍ଷ ହେଲା ଫଳ ଫଳୁ ନାହିଁ। ହେଲେ 3 ବର୍ଷ ହେଲା ଫଳ ଫଳୁ ନାହିଁ ବୋଲି କହିଲେ କେବେଠାରୁ ସେ ଗଛର ବର୍ଷ ଗଣା ଆରମ୍ଭ ହେଇଥିବ ଆଜ୍ଞା? ରୋପଣ କରାଯିବା ଦିନ ଠାରୁ ନା କେବେଠାରୁ? ରୋପଣ କରାଯିବା ଦିନଠାରୁ ନୁହଁ। ଗଛର ଫଳିବାର ଗୋଟେ ବୟସ ଥାଏ। ଫଳିବାର ବୟସ ଆସିଲା ପରେ ଯଦି ଫଳୁନାହିଁ, ତାକୁ ଗଣାଯିବ। ଆମ୍ବ ଗଛ ପାଖାପାଖି 5 ବର୍ଷ ପରେ ଫଳେ। ଆଜିକାଲିର ଗଛର ନିୟମ ସବୁ ଉଲ୍ଟା ହେଇଗଲାଣି, ଛାଡ଼, ହାଇବ୍ରିଡ୍ ନିୟମ ସବୁ, ଖତର ସିଷ୍ଟମ, ଯୁଗ ଅଲଗା ସବୁ। ମାଲିକ ଜାଣନ୍ତି କି 3 ବର୍ଷ ପରେ ଫଳିବ ନା 4 ବର୍ଷ ପରେ ଫଳିବ। ଫଳିବାର ବୟସ ହେଲା ପରେ ବି ଯଦି ଫଳୁନାହିଁ ମାନେ କାଟି ଦିଆଯିବ। ହେଲେ ଫଳିବାର ଆମ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ, ଆମେ କେତେ ବର୍ଷର ଖ୍ରୀଷ୍ଟିଆନ ଛାଡ଼ନ୍ତୁ ସେ କଥା, ଆମେ କେତେ ବର୍ଷରେ ଫଳିଯିବା ଦରକାର ସେଇଟା ମଧ୍ୟ ଆଜି କହିବି ନାହିଁ, କାଲିକି କହିବି। ଯଦି ମୁଁ ପାଶୁରି ଯାଏ ଟିକେ ରିମାଇଣ୍ଡ କରିଦେବେ। ହାଲେଲୁୟା, ପ୍ରେଜ୍ ଲର୍ଡ। ମନ ପରିବର୍ତ୍ତନ ନ କଲେ କଟାଯିବ, କହିବା କଥା ହେଉଛି ସେଇଟା। ହେଲେ କାହା କାହାକୁ ପ୍ରଭୁ କାଟିଦେଲେ ବାଇବଲରେ ସେଇଟା ବି କହିବି। କାହିଁକି ଖୋଳନ୍ତି ପ୍ରଭୁ ସେଇଟା ବି କହିବି। ଆଜି ଭାବୁଥିଲି କହିବି, କିନ୍ତୁ ଆଉଟଲାଇନ୍ କଥାରେ ସମୟ ଆମର ଚାଲିଗଲା। ଜଣେ ବ୍ୟକ୍ତି ନର୍କ ଗଲା, ତାର ପାପ ବାଇବଲରେ ଲେଖା ନାହିଁ। ସେ ବ୍ୟକ୍ତି ହେଲେ ଧନୀ। ଲାଜାର ସ୍ୱର୍ଗ ଗଲା। ଆପଣ ଧନବାନ ବ୍ୟକ୍ତିକୁ ନର୍କରେ ଦେଖିକରି ଧନୀ ହେଇଥିବା ଲୋକ ଟିକେ ଚିନ୍ତାରେ ପଡ଼ିଯାଇଥିବେ, କାହିଁକି ଏ ଧନୀ ପଳେଇଗଲା ନର୍କ କାହିଁକି? ଆଜ୍ଞା, ସେ ଧନୀ କ'ଣ ଧନୀ ହେବା ସକାଶୁ ନର୍କ ଗଲା କି? ହଁ, କେତେ ଲୋକକୁ ସେମିତି ପ୍ରଚାର କରିବା ମୁଁ ଶୁଣିଛି। ମୁଁ ମୁଣ୍ଡରେ ହାତ ଦେଇକି ବସିଲି। ଧନ ପାପ ଅଟେ କି ନାହିଁ? ବାଇବଲର ବଡ଼ ଧନୀର ନାଁ ଗୋଟେ କୁହନ୍ତୁ। ଆଇବ ଆଇବ ଅବ୍ରାହମ। ତାଠୁ ବି ବଡ଼ ଧନୀ ଆଉ ଜଣେ ଅଛନ୍ତି। ନାଇଁ, ତାଠୁ ବଡ଼ ଅଛନ୍ତି। ହଁ, ସବୁଠାରୁ ବଡ଼ ଧନୀ ହେଲେ ମିଷ୍ଟର ଆଦମ। ପୃଥିବୀର ସବୁ ଜମି ତାଙ୍କର ନାଁରେ ରେଜିଷ୍ଟ୍ରି, ସମୁଦ୍ରର ସବୁ ମାଛ ତାଙ୍କର। ଏବେ ଗୋଟେ ଡେସିମିଲ ଜମି କିଣିବା ପାଇଁ ସାରା ବର୍ଷର ଚାକିରି ଲଗେଇଲେ ମଧ୍ୟ ମିଳୁନାହିଁ। ସଲୋମନ ଇସ୍ରାଏଲ ଦେଶ ତାଙ୍କ ହାତରେ ଥିଲା। ଆୟୁବ ଗୋଟେ ଦେଶର ଧନୀ ଥିଲେ।
ଆଦମକୁ ଦେଖିଲା ବେଳକୁ ଜମି, ବାଡ଼ି, ବିଲ, ବାଡ଼, ବଣ, ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ଝରଣା, ସମୁଦ୍ର, ଆକାଶ, ଭୂଚର, ଉରୋଗାମୀ, ଖେଚର, ସବୁ ପଶୁ ପକ୍ଷୀ ତାଙ୍କର। ତାଙ୍କଠୁ ବଡ଼ ଧନୀ କେହି ନାହାନ୍ତି। ପାପ କରିବାରୁ ସିନା ଆଜ୍ଞା ଲୁଗା ହରେଇକି ବସିଲା। ପାପ ନଥିବା ଯେ ଆମେ ସମସ୍ତେ ଧନୀ ଅଟୁ। ବୋଲ ୟେଶୁ ମସିକି। ତେବେ ଧନୀ ହେବା ପାପ ନୁହେଁ। ତେବେ ଧନବାନ କାହିଁକି ନର୍କ ଗଲା, ଟିକେ ଶୁଣନ୍ତୁ। ଏ ଧନବାନ ଭିତରେ କେତେଟା ହିଡେନ୍ ଟ୍ରୁଥ୍ ଅଛି। କାହିଁକି ସେ ନର୍କ ଗଲା? ଧନବାନ କିଏ? କିଏ ନର୍କ ଯାଆନ୍ତି? ଏ ଧନବାନ ଯେତେବେଳେ ନର୍କକୁ ଗଲା, ତାର ଆଇଡେଣ୍ଟିଟି କଥା ଲେଖା ନାହିଁ କି ସେ ଖ୍ରୀଷ୍ଟିଆନ ନା ସେ ବିଶ୍ୱାସୀ ନା ଅବିଶ୍ୱାସୀ, ତାର ନାଁ ଲେଖା ନାହିଁ, ଡିଗ୍ରୀ ଲେଖା ନାହିଁ, ତାର ଚର୍ଚ୍ଚର ନାଁ ବି ଲେଖା ନାହିଁ, ତାର ପାଷ୍ଟର ନାଁ ମଧ୍ୟ ଲେଖା ନାହିଁ। Thank ଗଡ୍ ଲେଖା ନାହିଁ। ସେ ନର୍କକୁ ଗଲା। ଗଲା ପରେ ଉପରକୁ ଅନେଇଲା। ତା ମାନେ ଉପରକୁ ଅନଉ ଅନଉ କାହାକୁ ଦେଖିଲା? ଅବ୍ରାହମକୁ। ଚିହ୍ନିଲା କେମିତି? ଆଗରୁ ଦେଖିଥିଲା କି କୋଉଠି? ହଁ, ଓ ଲାଜାରର ନାଁ ଲେଖା ହେଇଥିଲା। ଲାଜାର ଯୋଉଠି ଥିବ ସେଇଟା ଅବ୍ରାହମ ବୋଲି ସେମିତି ଅଛି କୋଉଠି? ଯେତେବେଳେ ଇଏ ଉପରକୁ ଅନାଇକି ଦେଖିଲା, ଆଉ ଦେଖିଲା ଅବ୍ରାହମ ଅଛନ୍ତି। ହାଲେଲୁୟା। ଅବ୍ରାହମକୁ ସେ କ'ଣ ବୋଲି ସମ୍ବୋଧନ କଲା ଆଜ୍ଞା? ହେ ପିତା। ଏଥିରୁ ଜଣା ପଡୁଛି ଇଏ ଗୋଟିଏ ଖାଣ୍ଟି ଇସ୍ରାଏଲ। Praise Lord. କାହିଁକି ଇସ୍ରାଏଲୀୟ ମାନେ ହିଁ ଅବ୍ରାହମକୁ ପିତା ବୋଲି କହନ୍ତି। ହେଲେ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଇଏ ଗୋଟେ ପକ୍କା ଯିହୁଦୀ ଅଟେ। ଦରପୋଡ଼ା କାଠ ହେଇଥିବ, ତେଣୁକରି ଇଏ ଅବ୍ରାହମକୁ ଭଲ ଭାବରେ ଜାଣିଛି। ହେଲେ ଆଜ୍ଞା, ଅବ୍ରାହମଙ୍କର ଟିଚିଂ ଗୁଡ଼ାକ କେଉଁମାନଙ୍କୁ ବେଶୀ ଶିଖାଯାଏ? ସଣ୍ଡେ ସ୍କୁଲରେ ନା ୟୁଥ୍ ମିଟିଂରେ ନା ମହିଳା ସମିତିରେ ନା ସି କନଭେନସନରେ ନା ରିଭାଇଭାଲ ମିଟିଂରେ? ସଣ୍ଡେ ସ୍କୁଲରେ। ତା ମାନେ ଏ ଧନୀ ସଣ୍ଡେ ସ୍କୁଲ ମଧ୍ୟ ଆଟେଣ୍ଡ କରିଥିବ, ତେଣୁକରି ଜାଣିଛି ଅବ୍ରାହମଙ୍କ ବିଷୟରେ। ତା ମାନେ ଇଏ ପକ୍କା ସଣ୍ଡେ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ ଥିଲା, କିନ୍ତୁ ପରିବର୍ତ୍ତନ ହେଇନାହିଁ। ତା ତଳ କମେଣ୍ଟ ଟିକେ ଦେଖିବା, ଟିକେ ଖୋଲ ସେଇଟା। ହେ ପିତା ଅବ୍ରାହମ, ଏଥିରୁ ଜଣା ପଡୁଛି ସେ ଖ୍ରୀଷ୍ଟ ବିଶ୍ୱାସୀ, ସଣ୍ଡେ ସ୍କୁଲ ବି ଆଟେଣ୍ଡ କରିଛି। ତାପରେ ସେ କ'ଣ କହୁଛି ପଢ ତଳକୁ। ଲୁକ 16 ଅଧ୍ୟାୟ ତହିଁର 24ରୁ। ଦେଖନ୍ତୁ ତାର ପ୍ରାର୍ଥନା କେତେ ଟେକ୍ନିକାଲ ପ୍ରେୟର କରିବା ଶିଖିଛି ଇଏ। ଆପଣ ହୁଏତ ଏ ଟେକ୍ନିକାଲ ପ୍ରେୟରକୁ କେବେ ଧରି ପାରିନଥିବେ। ସେଥିରେ ସେ ଡାକି କହିଲା, ଡାକି କହିଲା, ହଁ, ହେ ପିତା ଅବ୍ରାହମ, କାହାକୁ ଦୟା କରି?
ହେ ପିତା ଅବ୍ରାହମ, ମତେ ଦୟା କରି, ମତେ,
ମତେ ଦୟା କରି, ହଁ,
ଲାଜାରକୁ ପଠାଇ ଦିଅନ୍ତୁ, ପଠାଇ ଦିଅନ୍ତୁ,
ଲାଜାରକୁ ପଠାଇ ଦିଅନ୍ତୁ। କେଉଁଠିକୁ? ନର୍କକୁ। ମୁଇଁ ଏଠି ଅଛି, ସିଏ ମଧ୍ୟ ଆସୁ। କେତେ ବଢିଆ ପ୍ରାର୍ଥନା ଆଜ୍ଞା ଏଇଟା। ଏଇଟାକୁ କୁହାଯିବ ପୋଡ଼ା କାଠ ବିଶ୍ୱାସୀ ମାନଙ୍କର ପ୍ରାର୍ଥନା। ମୁଇଁ ମରୁଛି ଯେ ସେ ମଧ୍ୟ ମରୁ, ମତେ ଦୟା କର, ମତେ କେବଳ ଦୟା କର। ଆଜିକାଲି ଆମମାନଙ୍କର ପ୍ରାର୍ଥନାକୁ ଯଦି ରେକର୍ଡିଂ କରିବା ନା, କେତେବେଳେ ଆମର ପ୍ରାର୍ଥନାରେ ଖାଲି ମତେ ଦୟା ହଉ, ବାକି ଲୋକ ସମସ୍ତେ ଯେମିତି ହେଲେ ହୁଅନ୍ତୁ। କାହା ପାଇଁ ପ୍ରାର୍ଥନା ହୁଏ ନାହିଁ। ମତେ ଦୟା କର, ମୋର ସ୍ତ୍ରୀ, ମୋର ସ୍ୱାମୀ, ମୋର ପୁଅ, ମୋର ବୋଉ, ମୋର ଝିଅ, ମୋର, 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 ଅନ୍ୟ ପାଇଁ ଦୟା ମାୟା ନାହିଁ। ଆପଣଙ୍କୁ ଯଦି ମୁଁ କହିବି ବାସ୍ତବ ପ୍ରାର୍ଥନା କ'ଣ, ହିତୋପଦେଶରେ ଲେଖା ଅଛି। ହିତୋପଦେଶ ସେଠାରେ 11 ଅଧ୍ୟାୟ ତହିଁର 25, ତହିଁର ଖ ଅଂଶ ପଢ଼ନ୍ତୁ। ଯିଏ ଅନ୍ୟକୁ ଦାନ ଦିଏ ତାର ଅଭାବ ହେବ ନାହିଁ, ସେ ନିଜେ ତୃପ୍ତ ହେବ, ତା ମାନେ ତାକୁ ଦାନ କରାଯିବ। ହାଲେଲୁୟା। ବେଳେବେଳେ 1000 ଟଙ୍କା ଥିଲେ ଗୋଟେ 10 ଟଙ୍କା ଦେବାଟା ସହଜ, କିନ୍ତୁ 1000 ଥିଲେ 1000 ଦେବାଟା। ଦାନଶୀଳ ତାହାକୁ କୁହାଯାଏ ଯେ ସୀମା ବାହାରେ ଦାନ କରନ୍ତି। ଦାନଶୀଳ ପ୍ରାଣୀକୁ ଗୋଟିଏ ଡର ଆସିପାରେ, ଦେଇଦେଲେ ମୋର କ'ଣ ହେବ? କିନ୍ତୁ ବାକ୍ୟ କହୁଛି ଆପଣ ଦେଇଦିଅନ୍ତୁ, ଆପଣଙ୍କୁ ପ୍ରଭୁ ପରିତୃପ୍ତ କରିବେ। ତା ତଳେ କ'ଣ ଲେଖା ଅଛି? ଆହୁରି ଅନ୍ୟର ବାଡ଼ରେ ବିଲରେ ଯଦି ଆପଣ ଯାଇକି ପାଣି ସେଚନ କରିବେ,
ଆପେ ମଧ୍ୟ ଜଳରେ ସେଚିତ ହେବ।
ଆପେ ମଧ୍ୟ ଜଳରେ ସେଚିତ ହେବ। ଆପଣ ଅନ୍ୟମାନଙ୍କର ବଗିଚାରେ, ଗଛରେ ବେଶୀ ପାଣି ଦିଅନ୍ତୁ, ତାହେଲେ ପ୍ରଭୁ ଆପଣଙ୍କର ଗଛକୁ ପାଣି ପକାଇବେ। ୟାର ଅର୍ଥ କ'ଣ ଆଜ୍ଞା? ଅନ୍ୟମାନଙ୍କ ପାଇଁ ବେଶୀ ପ୍ରେୟର କରନ୍ତୁ, ପ୍ରଭୁ ଆପଣଙ୍କ ପାଇଁ ବୋଲି ଯୋଗାଇବେ। Hallelujah, hallelujah. ଇଆଡ଼େ ଧନୀ ବ୍ୟକ୍ତି ଉଲ୍ଟା ପ୍ରାର୍ଥନା କରୁଛି। କ'ଣ ବୋଲି? ହେ ପିତା, ମୋତେ ଦୟା କର, ମୋତେ ଦୟା କର, ଲାଜାରକୁ ନର୍କକୁ ପଠେଇ ଦିଅ। କି ଖରାପ ଲୋକ ଆଜ୍ଞା ଇଏ, ସ୍ୱାର୍ଥବାଦୀ ଖ୍ରୀଷ୍ଟିଆନ, କେବଳ ନିଜ ପାଇଁ ପ୍ରାର୍ଥନା। ମରିଗଲା ପରେ ହେଲେ ଅନ୍ୟମାନଙ୍କ ପାଇଁ ଟିକେ ପ୍ରାର୍ଥନା କରିଥାନ୍ତା, ନିଜ ପାଇଁ ପ୍ରାର୍ଥନା। ତା ତଳକୁ ଲାଜାର କଥା।
ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ
ଓହୋ, ପାଣି ସିଏ ଆଣୁ, ସ୍ପନ୍ସର ସିଏ କରୁ ପାଣି ମୋ ପାଇଁ। ପାଣି ମଧ୍ୟ ଆଉ କିଛି ନାହିଁ ଏବେ। ଏବେ ସିଏ ପାଣି ଆଣୁ, ତାକୁ ପଠାଅ, ଆଉ ତାର ଆଙ୍ଗୁଳିର ଟିପକୁ ବୁଡ଼ାଉ। ହଁ।
ମୋର ଜିଭକୁ ଥଣ୍ଡା କରେ।
ମୋର ଜିଭକୁ ଥଣ୍ଡା କରୁ। ସିଏ ଆସିକରି ଗରମରେ ସେକି ହେଲେ ହଉ ସିନା, ମତେ ଥଣ୍ଡା ମିଳୁ। କି ଲୋକ! ନର୍କ ଗଲା ପରେ ମଧ୍ୟ ତାର ସ୍ୱାର୍ଥବାଦୀ ଜୀବନ। ଏଥିରୁ ଜଣାପଡ଼ୁଛି ଯେ ସେ କେତେ ସ୍ୱାର୍ଥୀ ଥିଲା ବଞ୍ଚିଥିଲା ବେଳେ। ଧନୀ ହେବା ସକାଶେ ନର୍କ ଯାଇନାହିଁ। ଆପଣ ଧନୀ ହେଇଛନ୍ତି, ସ୍ୱାର୍ଥବାଦୀ ହୁଅନ୍ତୁ ନାହିଁ। Hallelujah, hallelujah. ତାର ପ୍ରଥମ ପାପ ଏଠାରେ ଦେଖାଗଲା କି was a selfish man. ତେଣୁକରି ସେ ନର୍କ ଗଲା। ଖାଲି ନିଜ ବିଷୟରେ ଚିନ୍ତା କରେ, ଆତ୍ମକେନ୍ଦ୍ରିକ ଜୀବନ ଯାପନକାରୀ। ତେଣୁକରି ପ୍ରଭୁ ସେମାନଙ୍କୁ ଦୃଷ୍ଟିପାତ କରି କହିଲେ, ମୁଁ ଅନାହାରରେ ଥିଲି, ମୁଁ କ୍ଷୁଧିତ ଥିଲି, ମୁଁ ପୀଡ଼ିତ ଥିଲି, ମୁଁ ବନ୍ଦୀ ଗୃହରେ ଥିଲି, ତୁମମାନେ ମୋତେ ଶୃଙ୍ଖଳିଲ ନାହିଁ। ତାମାନେ ସେଲ୍ଫିସ୍ ଥିଲ ତୁମେମାନେ। ଧନବାନର ଦ୍ୱିତୀୟ ପାପ କ'ଣ? ତଳକୁ ପଡ଼ ବାବୁ।
କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରାହମ କହିଲେ, ପୁଅରେ,
ପୁଅରେ। ଅବ୍ରାହମ ମଧ୍ୟ ଭଲ ସମ୍ବୋଧନ କରୁଛନ୍ତି, ପୁଅରେ, ଅବାଧ୍ୟ ପୁଅ। ହାଲେଲୁୟା। ଆଜିକାଲିର ଦୁଷ୍ଟ ଖ୍ରୀଷ୍ଟିଆନ ମାନଙ୍କୁ, ଆଜିକାଲିର ଅବାଧ୍ୟ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ପିତା ପରମେଶ୍ୱର ପୁଅରେ ହିଁ ବୋଲି କହିବେ, କିନ୍ତୁ କାଟି ଦେଇଥିବେ। କାହାକୁ ସେ ଅନାଜ୍ଞାବହ ପୁଅ ବୋଲି କହିବେ, ଅବାଧ୍ୟ ସନ୍ତାନ ବୋଲି କହିବେ, ଅନାଜ୍ଞାବହ ସନ୍ତାନ ବୋଲି କହିବେ, କିନ୍ତୁ ବିଚାର ଦିନରେ ସୁଯୋଗ ମିଳିବ ନାହିଁ। ପୁଅରେ,
ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା। ଏହା ମନେ କର।
ଏହା ମନେ କର, ତୁଇ ଭଲ ଭଲ ବିଷୟ ପାଇଥିଲୁ, ସେ ମନ୍ଦ ମନ୍ଦ ବିଷୟ ପାଇଥିଲା, ଟିକେ ମନେ ପକା।
କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ତାହା ଛଡା
ତାହା ଛଡ଼ା
ତୁମ ଆମ ମଧ୍ୟରେ ଅତି ବୃହତ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ।
ଓହୋ, ଏ ସ୍ଥାନରୁ ତୁମ ନିକଟକୁ ଯିବା ପାଇଁ ଯଦି କେହି ଇଚ୍ଛା ବି କରନ୍ତି, ଯାଇପାରନ୍ତି ନାହିଁ। ଇଚ୍ଛା କଲେ ମଧ୍ୟ ଯାଇ ହେବ ନାହିଁ। ଅବ୍ରାହମ ଏଥିର ପ୍ରମାଣ ଦେଉଛନ୍ତି, ଇଚ୍ଛା କରିବା ଲୋକମାନେ କେହି କେହି ଥିଲେ, ଇଚ୍ଛା କଲେ ମଧ୍ୟ ଯାଇପାରିବେ ନାହିଁ। କାହିଁକି? ବୃହତ ବ୍ୟବଧାନ। ଆଚ୍ଛା, ତଳକୁ।
ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ।
ପାର ହୋଇ ତୁମ ସେଠାରୁ ଆମର ଦେଶକୁ ଆସିପାରନ୍ତି ନାହିଁ। ସେଥିରେ ଏବେ ଧନବାନ ଦ୍ୱିତୀୟ ପ୍ରେୟର କରୁଛି। ପ୍ରଥମ ପ୍ରେୟର ତ ନିଜ ପାଇଁ ବୋଲି କଲା, ଦ୍ୱିତୀୟ ପ୍ରେୟର।
ସେଥିରେ ସେ କହିଲା, ପିତା,
ସେଥିରେ ଧନବାନ କହିଲା, ହେ ପିତା। ବାପା, କେଡ଼େ ଭଲ ପୁଅ ଆଜ୍ଞା। ହେ ପିତା,
ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି,
ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି,
ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ।
ମୋ ପାଖକୁ ପଠେଇଲ ତ ନାହିଁ, ପ୍ରଥମେ କାହା ପାଖକୁ ପଠାଅ ବୋଇଲା? ଏବେ ମୋର ବାପାଙ୍କର ଘରକୁ ପଠେଇ ଦିଅ। ଅର୍ଡର ମାରୁଛି। ନର୍କକୁ ଆସିଲା ନାହିଁ, କମ ସେ କମ ସେଇଠିକୁ ହେଲେ ଯାଅ, ତାହାକୁ ମୋର ପିତାଙ୍କ ଘରକୁ ପଠେଇ ଦିଅ।
କାରଣ ମୋହର ପାଞ୍ଚ ଭାଇ ଅଛନ୍ତି।
କାରଣ ମୋର ପାଞ୍ଚ ଭାଇ ଅଛନ୍ତି।
ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ।
କ'ଣ ଦେବ ଆଜ୍ଞା? ଶୁଣନ୍ତୁ, ଏ ଧନବାନ ବ୍ୟକ୍ତି ଅବ୍ରାହମକୁ ମିଶନ ଏଭାଞ୍ଜେଲିଜମର ଟିପ୍ସ ଦେଉଛି। କ'ଣ ଟିପ୍ସ?
ମୋର ପାଞ୍ଚଟା ଭାଇଙ୍କର ଆତ୍ମା ନଷ୍ଟ ହେଉଛି, ମୋର ପାଞ୍ଚଟା ଭାଇଙ୍କର ଆତ୍ମା ରକ୍ଷା ପାଇବା ଦରକାର। ମୋର ଭାଇଙ୍କର ଗାଁକୁ ମିଶନେରୀ ଭାବରେ ଲାଜାରସକୁ ଉଠାନ୍ତୁ, ମୃତମାନଙ୍କ ମଧ୍ୟରୁ ଉଠାନ୍ତୁ। ତା ମାନେ ଆଜ୍ଞା, ମଢ଼ାମାନଙ୍କ ମଧ୍ୟରୁ ଉଠନ୍ତି ବୋଲି ମଧ୍ୟ ଆକୁ ନଲେଜ ଅଛି। ହେଲେ ଇଏ ବାକ୍ୟରେ ଦୁର୍ବଳ ଲୋକ କି? ସାଧୁକୀ ମାନେ ମୃତମାନେ ଉଠନ୍ତି ବୋଲି ବିଶ୍ୱାସ କରୁନଥିଲେ, କିନ୍ତୁ ଇଏ ମୃତମାନେ ଯେ ଉଠନ୍ତି, ଏହା ମଧ୍ୟ ଆର ବିଶ୍ୱାସ ଅଛି। ସେଇ ସତ୍ୟକୁ ମଧ୍ୟ ଇଏ ଜାଣିଛି। ତାହେଲେ ଏ ଯଦି ମୃତମାନେ ଉଠନ୍ତି, ପୁଣି ମୃତମାନଙ୍କ ମଧ୍ୟରୁ ଉଠିକି ଯାଇ ପ୍ରଚାର ମଧ୍ୟ କରାଯାଇପାରିବ, ଏତେ କଥା ଜାଣିଛି, ମାନେ ଏ ବାକ୍ୟରେ ଦୁର୍ବଳ ଥିଲା ନା ଜ୍ଞାନୀ ଥିଲା ଆଜ୍ଞା? କିନ୍ତୁ ମନ ପରିବର୍ତ୍ତନ ନ କଲେ ବିନଷ୍ଟ ହେବ। ୟାର ଦୋଷ କ'ଣ ବୋଲେ, ଏ ସଣ୍ଡେ ସ୍କୁଲ ଭଲ ପଢ଼ିଛି, ସି କନଭେନସନରେ ବି ଯାଇଥିବ, ଆଉ ଇଏ ପାୱାରର ମଧ୍ୟ ନଲେଜ ଅଛି ୟାକୁ, କାହିଁକି ମୃତମାନଙ୍କ ମଧ୍ୟରୁ ଉଠନ୍ତି ବୋଲି ମଧ୍ୟ ଜାଣିଛି। ତା ମାନେ ଇଏ ହୋଲି ସ୍ପିରିଟ୍ ମଧ୍ୟ ଟିକେ ଟିକେ ଦେଖିଥିବ, ଜାଣିଥିବ, କାହିଁକି ମୃତମାନଙ୍କ ମଧ୍ୟରୁ ଉଠିବା କଥା ବି ୟାକୁ ଜଣାଅଛି। ଆଚ୍ଛା, ଇଏ କହିଲା, ଏବେ ଅବ୍ରାହମକୁ ଗୋଟିଏ ମିନିଷ୍ଟ୍ରିର ସୋଲ୍ ୱିନିଂର ଟିପ୍ସ ଦେଉଛି, ଶୁଣନ୍ତୁ ଟିକେ ଧ୍ୟାନରେ। ହେ ପିତା, ଲାଜାରକୁ ଆପଣ ଉଠାନ୍ତୁ, ମୃତମାନଙ୍କ ମଧ୍ୟରୁ ଉଠାନ୍ତୁ, ଉଠାନ୍ତୁ ଆଉ ତାକୁ ପଠାନ୍ତୁ। ସିଏ ମୋର ବାପାଙ୍କର ଘରକୁ ଯିବ, ମୋର ପାଞ୍ଚଟା ଭାଇଙ୍କୁ ସିଏ ସାକ୍ଷ୍ୟ ଦେବ। ତା ମାନେ ଗିର୍ଜା ଘରମାନଙ୍କୁ ସାକ୍ଷ୍ୟ ଦେବାର କଥା ମଧ୍ୟ ଆକୁ। ଏଥିରୁ କୁହନ୍ତୁ ଆଜ୍ଞା, ଏ ନୂଆ ଖ୍ରୀଷ୍ଟିଆନ ନା ପୁରୁଣା ଖ୍ରୀଷ୍ଟିଆନ? ସାକ୍ଷ୍ୟ ଜାଣିଛି, ବାକ୍ୟ ଜାଣିଛି, ସଣ୍ଡେ ସ୍କୁଲ ପଢ଼ିଛି, ଆଉ ସବୁ ଜାଣିକରି ମଧ୍ୟ ଏ କାହିଁକି ନରକ ପଳେଇଲା ଆଜ୍ଞା? ମନ ପରିବର୍ତ୍ତନ ନ କଲେ ଆମର ସାକ୍ଷ୍ୟ, ବାକ୍ୟ, ହିଲିଂ, ଫିଲିଂ, ମିଲିଂ କିଛି ଆମକୁ ରକ୍ଷା କରିପାରିବ ନାହିଁ। ମନ ପରିବର୍ତ୍ତନ ନ କଲେ ତୁମମାନେ ମଧ୍ୟ ବିନଷ୍ଟ ହେବ। ଏଇ ବ୍ୟକ୍ତି ଯେତେବେଳେ ଅବ୍ରାହମକୁ ଦେଉଥିଲା ଟିପ୍ସ, ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗିଲା, ସେତିକି କହିକି ସାରିଦେବି। କ'ଣ ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା? ଅବ୍ରାହମକୁ ଇଏ ଟିଚିଂ ଦେଉଛି। କେଉଁ ଟିଚିଂ? ଆତ୍ମା ଲାଭର ମିନିଷ୍ଟ୍ରିର କଥା କହୁଛି। ହେ ପିତା, ଆପଣ ଆତ୍ମା ଲାଭ କରିବା ପାଇଁ ଲାଜାରକୁ ପଠାନ୍ତୁ। ବାବା, ଆତ୍ମା ଲାଭର କାମ କିଏ ମାନେ ପ୍ଲାନ୍ କରନ୍ତି ଆଜ୍ଞା? ଡାଇରେକ୍ଟର ମାନେ ପ୍ଲାନ୍ କରନ୍ତି, କେମିତି କଲେ ଆତ୍ମା ଲାଭ ହେବ। ଇଏ ଡାଇରେକ୍ଟର ମାନଙ୍କୁ ଇଏ ଡାଇରେକ୍ସନ ଦେବା ଲୋକ ଇଏ। ଇଏ ସାନ ଲୋକ। ଇଏ ଅବ୍ରାହମକୁ ଡାଇରେକ୍ସନ ଦଉଛି, କୋଉ ଏଭାଞ୍ଜଲିଷ୍ଟକୁ ପଠେଇଲେ ସେଠି କେମିତି ସାକ୍ଷ୍ୟ ଦେଲେ କେମିତି ଆତ୍ମା ଲାଭ ହେବ। ଏତେ ଜ୍ଞାନୀ ଲୋକ ହେଇ କାହିଁକି ନରକ ଗଲୁ ତୁଇ? ତ ମଡରେଟର ହେବା କଥା ଥିଲା, ଡାଇରେକ୍ଟର ମାନଙ୍କର ପ୍ରେସିଡେଣ୍ଟ ହେବା କଥା ଥିଲା। ତାର ଅର୍ଥ ଆଜ୍ଞା, ଅନ୍ୟମାନଙ୍କ ଉପରେ ଲିଡର ହେବାର ସହଜ, ନର୍କରୁ ରକ୍ଷା ପାଇବା ପାଇଁ ଯେଉଁ ମନ ପରିବର୍ତ୍ତନ ଦରକାର, ସେମିତି ଜୀବନ ବିତାଇବା କଷ୍ଟ ଅଟେ। ହାଲେଲୁୟା। ତାକୁ ଆଇଡ଼ିଆ ଅଛି, ଯାଆନ୍ତୁ, ସାକ୍ଷ୍ୟ ଦିଅନ୍ତୁ, ମୋର ଭାଇମାନେ ରକ୍ଷା ପାଇଯିବେ। ଅବ୍ରାହମ କେତେ ଦୟାଳୁ। ଅବ୍ରାହମ କହିଲେ, ପୁଅରେ, ତୋର ଭାଇମାନଙ୍କ ପାଖରେ ବଡ଼ ବଡ଼ ଷ୍ଟଡି ବାଇବଲ ଅଛି, ଡେକ୍ର ଅଛି, ରାଇରୀର ଅଛି, କିଙ୍ଗ ଜେମ୍ସର ଅଛି, ଏନ୍ଆଇଭିର ଅଛି, ଗୁଡ୍ ନ୍ୟୁଜ୍ର ଅଛି, ସବୁ ଅଛି, ଭାଓବାଦୀମାନଙ୍କର ଅଛି, ଧର୍ମଶାସ୍ତ୍ର ଅଛି। ତାହା ଯଦି ଶୁଣିକି ପରିବର୍ତ୍ତନ ହେବେ ନାହିଁ, ମୁଇଁ ରେଭରେଣ୍ଡ ଇଣ୍ଟରନ୍ୟାସନାଲ ପ୍ରିଚର ଲାଜାରକୁ ପଠେଇଲେ ମଧ୍ୟ ପରିବର୍ତ୍ତନ ହେବେ ନାହିଁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଏଥିରୁ ଜଣାପଡ଼ୁଛି କ'ଣ ଆଜ୍ଞା, ଧନୀ କାହିଁକି ନରକ ଗଲା? ସବୁ ଥିଲା ତା ପାଖରେ, ହେଡ୍ ନଲେଜ ସବୁ ଜାଣିଛି, କିନ୍ତୁ ଯୀଶୁଙ୍କୁ ଜାଣିପାରିଲା ନାହିଁ, ଯୀଶୁଙ୍କୁ ଗ୍ରହଣ କରିପାରିଲା ନାହିଁ, ଯୀଶୁଙ୍କୁ ନିଜର ମୁକ୍ତିଦାତା ରୂପେ ସ୍ୱୀକାର କରିପାରିଲା ନାହିଁ। ଯିଏକି ନର୍କରୁ ରକ୍ଷା କରିବା ପାଇଁ ଆପଣାକୁ ବଳି କରିଦେଲେ, ତାହାଙ୍କୁ ସେ ସ୍ୱୀକାର କରିପାରିଲା ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଧନବାନ ନର୍କ ଗଲା, ତାହା ତାହାର ମୂର୍ଖତା ସକାଶୁ ପରିବର୍ତ୍ତନ ହେଲା ନାହିଁ। ଲାଜାର କାହିଁକି ସ୍ୱର୍ଗ ଗଲା, ସେ କଥା କହିବା ପାଇଁ ବହୁତ ସମୟ ଲାଗିବ। ଲାଜାର କାହିଁକି ସ୍ୱର୍ଗ ଗଲା ବୋଲି କହିଲେ ଗୋଟେ ଇଣ୍ଟରେଷ୍ଟିଂ ମେସେଜ ଅଛି। ଲାଜାରକୁ ଦେହ ସାରା ଘା ହେଇଥିଲା। ହାଲେଲୁୟା, ପ୍ରେଜ୍ ଲର୍ଡ। ହେଲେ ସବୁ ଘା ହେବା ଲୋକ ସ୍ୱର୍ଗ ଯିବେ କି? ତା ବୋଲେ ଘା ହଉ ନା କ'ଣ?
ନାଇଁ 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 ନାଇଁ, ଘା ହେବା ଲୋକ ସ୍ୱର୍ଗ ଯାଆନ୍ତି ନାହିଁ, ଧନୀ ଲୋକ ନର୍କ ଯାଆନ୍ତି ନାହିଁ। ଏଥିରୁ ଜଣାପଡ଼ୁଛି, ଯଦି ମନ ପରିବର୍ତ୍ତନ ନ କରିବା ଲୋକ, ସେ କେଡ଼େ ଜ୍ଞାନୀ, ସେ କେଡ଼େ ବଡ଼ ନା ଡାଇରେକ୍ଟରମାନଙ୍କୁ ଜ୍ଞାନ ଶିଖେଇବା ଲିଡର ହେଇଥିଲେ ମଧ୍ୟ ଯଦି ନର୍କ ଗଲା, ତାହେଲେ ମନ ପରିବର୍ତ୍ତନ କରିବା ଲୋକ ହିଁ ସ୍ୱର୍ଗ ଯିବ। ଏଥିରୁ ଜଣାପଡ଼ୁଛି ଲାଜାର ମନ ପରିବର୍ତ୍ତନ କରିକି ଜୀବନରେ କଷ୍ଟ ଭୋଗିଲା। ହାଲେଲୁୟା, ପ୍ରେଜ୍ ଲର୍ଡ। ସେ କଥାରେ ମୁଁ ପଶିବାକୁ ଚାହୁଁନାହିଁ, ଯେହେତୁ ଆଗରୁ ମୁଁ ନିଜେ ସମୟକୁ ବାନ୍ଧି ଦେଇଥିଲି। ବୋଲ ୟେସୁ ମସିକି। ଗୋଟିଏ କଥା କହିକି ସାରିଦେବି 2-3 ମିନିଟ୍ରେ। ଲାଜାର ଦେହ ସାରା ଘା, ଲେଖା ଅଛି ଦେହ ସାରା ଘା ହେଇଥିଲା। ହେଲେ ପ୍ରଭୁ ଦେଖିଲେ ଏ ଲୋକକୁ ଏ ଘାର ଭଲ ପାଇଁ ଅଟେ। ବାଇବଲରେ ଅନେକ ସାଧୁମାନଙ୍କୁ ବେଳେବେଳେ ରୋଗ ହେଇଛି। ତେଣୁ ଯଦି ଆପଣ ସାଧୁତାର ଜୀବନ ଯାପନ କରୁ କରୁ ଯଦି ରୋଗ ହେଇଯାଏ, ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। କାହିଁକି? ପାଉଲଙ୍କୁ ଗୋଟେ ରୋଗ ଧରିଲା, ମରିବା ଯାଇ ସେ ସୁସ୍ଥ ହେଲେ ନାହିଁ। ତିମୋଥିକୁ ଭେଣ୍ଡିଆ ବେଳେ ଗୋଟେ ରୋଗ ଧରିଲା, ପେଟ ପ୍ରୋବ୍ଲେମ। ହେଲେ ଦିନେ ଜେଲରେ ଥିଲାବେଳେ ପାଉଲ କ'ଣ କଲେ? ଯାଇପାରିଲେ ନାହିଁ ତ ରୁମାଲ ପଠେଇଦେଲେ, ଗାମୁଛା ପଠେଇଦେଲେ। କାହା ହାତରେ ପଠେଇଥିବେ ଆଜ୍ଞା? ଯିଏ ପାଖରେ ଥିଲା, କମ୍ ସେ କମ୍ ତିମୋଥି ଥିଲେ, ମନେ କରନ୍ତୁ ତିମୋଥି ହାତରେ ପଠେଇଲେ। ହେଲେ ତିମୋଥି ରୁମାଲ ଧରିଲା, ଆଉ ଜଣେ କ୍ୟାନ୍ସର ରୋଗୀ ପାଖକୁ ନହେଲେ ଜଣେ ପେଟରେ ଟ୍ୟୁମର ହେଇଥିବା ଗୋଟେ ଭଉଣୀ ପାଖକୁ ଗଲା ବେଳକୁ ଏ ରୁମାଲ ନିଜର ପେଟରେ ମଧ୍ୟ ଟିକେ ଲଗେଇ ହେଇକରି ଯାଉଛି। କାହିଁକି? କାଳେ ମୋର ପେଟ ବଥା ଟିକେ ଠିକ୍ ହେଇଯାଉ। ଲଗେଇ ହେଇକରି ଏମିତି ଏମିତି ଘଷି ହେଇକରି ଘଷି ହେଇକରି, ଯୀଶୁଙ୍କ ରକ୍ତରେ ଜୟ ଆମେ ଯେମିତି କହୁଛୁ, ସେ ପାନ ଖାଇବା ମୁହଁ ହଉ, ସେ ମିଛ କହିବା ପାଟି ହଉ, ସେ ମଦ ପିଇବା ଜିଭ ହଉ, ଯୀଶୁଙ୍କ ରକ୍ତରେ ଜୟ ଆମର ଥିବ। ସେ ଯୀଶୁଙ୍କ ରକ୍ତରେ ଜୟ ବୋଲି ରୁମାଲକୁ ଏମିତି ପେଟରେ ଘଷି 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 ଗଲା। ଆଉ ପହଞ୍ଚି ଗଲା ପରେ ଦେଖିଲା କିଛି ଠିକ୍ ହେଇନାହିଁ, ଯୋ ପେନ୍କୁ ସେଇ ପେନ୍। ସେ ରୁମାଲକୁ ନେଇକି ପକେଇଦେଲା ସେ ଭଉଣୀ ଉପରେ, ତାର ଟ୍ୟୁମର। ରୁମାଲ ପଡୁ ପଡୁ ସେ ଡେଇଁଲା, କହିଲା, ଆଜ୍ଞା ମୁଁ ସୁସ୍ଥ ହେଇଗଲି ଆଜ୍ଞା, ମୋର ସେ ଗୋଳା ନାହିଁ ଆଜ୍ଞା, ଆଜ୍ଞା ଅଦୃଶ୍ୟ ହେଇଗଲା। ତିମୋଥି କହିଲା, ମା ସତ କହୁଛୁ ନା ମିଛ କହୁଛୁ ଲୋ? କାହିଁକି ମୁଁ ପେଟରେ ଜାକି ହେଇକି ଆଣିଥିଲି। ନାଇଁ ଆଜ୍ଞା, ସତରେ ଆଜ୍ଞା, ଆଜ୍ଞା ଦେଖନ୍ତୁ ଡକ୍ଟର ରିପୋର୍ଟ ଦେଇଛି, ଏଡ଼େ ବଡ଼ ଅଧ କେଜିର ଗୋଳା ଥିଲା ପୁଣି ନାଇଁ ଏବେ। ହଉ ମା, ପ୍ରଭୁଙ୍କୁ ଗୌରବ ଦେ ବୋଲି ରୁମାଲ ଧରିଗଲା। ସେତେବେଳେ ପାଉଲ ଗୋଟେ ବଥାରେ ବସିଛି। କାହିଁକି? ଶୈତାନର ଗୋଟିଏ ଦୂତ ତାକୁ ମାରୁଛନ୍ତି, ଶୈତାନର ଗୋଟିଏ ଦୂତ ତାକୁ ପ୍ରହାର କରୁଛନ୍ତି। ପାଉଲ ବଡ଼ ବଥାରେ ବସିଛି। ତିମୋଥି କହିଲା, ବାପା ବାପା, କ'ଣ ହେଲା? ନାଇଁ ରେ ପୁଅ, ବଥା ବାହାରି ପଡ଼ିଲା। ହେଲେ ତୁମେ ହିଲିଂ ମିନିଷ୍ଟ୍ରି କରିବା ଲୋକ ବଥା, ମୁଇଁ ମେଡିସିନ ଧରି ଯିବାର ନର୍ସକୁ ମଧ୍ୟ ବଥା, ହେଲେ ସିଏ କେମିତି ସୁସ୍ଥ ହେଲା? Praise the Lord. Hallelujah. ବେଳେବେଳେ ଆଜ୍ଞା ପ୍ରଭୁ ଆମମାନଙ୍କୁ ରୋଗୀ କରାନ୍ତି, ଆମକୁ ଶୁଚି କରିବା ପାଇଁ, ପରିଷ୍କାର କରିବା ପାଇଁ, ସିଦ୍ଧ କରିବା ପାଇଁ। ସବୁ ରୋଗ ହିଲିଂ ହୁଏ ନାହିଁ। ତେଣୁକରି ଦେହ ସାରା ଘା ହେଇକରି ସ୍ୱର୍ଗ ଯିବା ଭଲ, ସୁସ୍ଥ ହେଇକି ନର୍କ ଯିବା ଅପେକ୍ଷା। ହାଲେଲୁୟା। ମୁଁ ଲାଜାର ବିଷୟରେ ଭାବିକି ଟିକେ ଆଶ୍ଚର୍ଯ୍ୟ ହେଲି। କ'ଣ ଆଶ୍ଚର୍ଯ୍ୟ ବୋଲେ, ଦେହ ସାରା ଘା ହେଲା, ପ୍ରଭୁ ସେ ଘାରେ ତାକୁ ନେଇଗଲେ, କିନ୍ତୁ ଅବ୍ରାହମର କୋଳରେ ଗଲାବେଳକୁ ଘା ନାହିଁ। Praise the Lord. Hallelujah. ହେଲେ ପ୍ରଭୁ ଦେଖିଲେ ଟିକେ ଦିନ ପାଇଁ ତୁ ଘା ସହିଯାରେ ପୁଅ ବୋଲି ପ୍ରଭୁ ମଝି ମଝିରେ ତାର ପୂଜ ସଫା କରିବା ପାଇଁ ନର୍ସମାନଙ୍କୁ ପଠଉଥିଲେ। କୋଉ ନର୍ସ ଆଜ୍ଞା? ଭୋ ଭୋ ଭୋ। ଏ ନର୍ସ ମାନେ ଆସିଲେ, ଆହୁରି କ'ଣ କଲେ? ନିଜ ଜିଭରେ ପୂଜକୁ ଚାଟି କରି ସଫା କରିଦେଲେ। ଆଜ୍ଞା ଲାଜାର ଏତେ ଅଭାଗା ଥିଲା ଯେ କୁକୁର ଆସିଲେ ମଧ୍ୟ ଘଉଡ଼ିବା ପାଇଁ ବଳ ନାହିଁ। ମାନେ କେତେ ଦୁର୍ବଳ ଥିଲା ଚିନ୍ତା କରନ୍ତୁ। ମାନେ ପଡ଼ିଛି, କୁକୁର ଆସିକି ପୂଜ ଚାଟୁଛନ୍ତି, ତାକୁ ଘଉଡ଼ିବା ପାଇଁ ବଳ ନାହିଁ, ହାତ ଉଠୁନାହିଁ, ଗୋଡ଼ ଉଠୁନାହିଁ। ସାଧୁମାନଙ୍କୁ ବଳ ବେଳେ ବେଳେ ପ୍ରଭୁ ସେମିତି ଦୁର୍ବଳ କରି ଭାଙ୍ଗି ଦିଅନ୍ତି। ଶରୀର ଯେତେବେଳେ ଦୁର୍ବଳ ହେଇଯାଏ, ଆତ୍ମା ପ୍ରସ୍ତୁତ ହେବାକୁ ଲାଗେ। Hallelujah, hallelujah. ମୁଁ ଯେତେବେଳେ ଅନୁସନ୍ଧାନ କଲି କାହିଁକି ପ୍ରଭୁ କୁକୁରମାନଙ୍କୁ ହିଁ ପଠେଇଲେ ବୋଲି କହିଲେ, ଆଉ ଏ କୁକୁରମାନଙ୍କର ଜିଭରେ ଗୋଟେ କୁଣ୍ଡିଆ ରୋଗକୁ ସୁସ୍ଥ କରିବାର ଗୋଟେ ଶକ୍ତି ଥାଏ।
ତେଣୁକରି ପ୍ରଭୁ ଗୋଟେ ଅଏଣ୍ଟମେଣ୍ଟ ଲଗାଉଥା, କିଛି ଦିନ ପାଇଁ ଟିକେ ଆରାମ ମିଳୁଥାଉ ବୋଲି ରେଡିମେଡ୍ ନର୍ସମାନଙ୍କୁ ପଠେଇଲେ। Think positive. Hallelujah. ଆପଣ ଦେଖିବେ, କୁକୁରକୁ କୁଣ୍ଡିଆ ହେଇଗଲେ ସେ ନିଜର ଜିଭରେ। ତେଣୁ ପ୍ରଭୁ ଦେଖିଲେ, ଆର କୁଣ୍ଡିଆ ଠିକ କରିବା ପାଇଁ, ଆର ଘା ଠିକ କରିବା ପାଇଁ କିଛି ଦିନ ପାଇଁ ଟିକେ ଆରାମରେ ଥାଉ ବୋଲି ପ୍ରଭୁ ନର୍ସମାନଙ୍କୁ ପଠାଇଲେ। ବେଳେବେଳେ ଟିକେ ଆରାମ ପ୍ରଭୁ ଦେବେ ଆଜ୍ଞା, ଏତିକି ବି ଆରାମ ଦେବେ ନାହିଁ ଯେ ଆପଣ ସିଆଡ଼ ରାସ୍ତା ଭୁଲିକି ତଳକୁ ନ ପଳାନ୍ତୁ। ତେଣୁ ଯଦି ଦେହରେ କଷ୍ଟ ହେଇଛି, ଆପଣ ବଡ଼ ବଡ଼ ହିଲର ମାନଙ୍କର ହାତ ରଖେ ହେଲା ଦ୍ୱାରା ବି ହିଲିଂ ହେଇନାହାନ୍ତି ମାନେ ଆପଣ ଭାବି ନିଅନ୍ତୁ ମୁଁ ଲାଜାର ଗୋତ୍ରର ଲୋକ ବୋଲି। କିନ୍ତୁ ମନ ପରିବର୍ତ୍ତନ କରନ୍ତୁ। କାହିଁକି? ସୁସ୍ଥ ସବଳ ହେଇ ନର୍କ ଯିବା ଅପେକ୍ଷା ମନ ପରିବର୍ତ୍ତନ କରି ରୋଗୀ ହେଇ ସ୍ୱର୍ଗ ଯିବା ଭଲ। Praise Lord, hallelujah. ମନ ପରିବର୍ତ୍ତନ କରୁ। ଯେତେ ଆମେ ପୁରୁଣା ଖ୍ରୀଷ୍ଟିଆନ, ଆମମାନଙ୍କ ପାଇଁ ବଡ଼ ବିପଦ, ଆଉ ଆମର ପ୍ରଚାରକ ପରି, ମୋର ପରି ଲୋକମାନଙ୍କ ପାଇଁ ତ ବଡ଼ ବିପଦ। କାହିଁକି? ଆମକୁ ବେଶୀ ହିସାବ ନିଆଯିବ। ତେଣୁ ଯଦି ଆଜି ଆମେ ତାହାଙ୍କ ବାଣୀ ଶୁଣୁ, ମନ ପରିବର୍ତ୍ତନ କରୁ। ନହେଲେ ଆଜ୍ଞା, ଗଛକୁ ସୁଯୋଗ ଦିଆଗଲା, କୁହାଗଲା, ନହେଲେ କାଟି ଦିଆଯିବ। ସେ କାଟିବା ଆଗରୁ ଆମେ ଫଳବାନ ହେଇଯାଉ। ପ୍ରଭୁ ଦଣ୍ଡ ଦେବା ଆଗରୁ ଫଳବାନ ହେଇଯାଉ। କରାଜିନ, ବେତ୍ସାଇଦା, କଫରନାହମକୁ ସେ ଆଉ ଦଣ୍ଡ ଦେଇ ସୁଯୋଗ ଦେଲେ ନାହିଁ, କାଟିଦେଲେ। ଆମକୁ ନ କାଟନ୍ତୁ, ଆମକୁ ନ କାଟନ୍ତୁ। କାଲିକି ମୁଁ କହିବି କାହା କାହାକୁ ପ୍ରଭୁ କାଟିଦେଲେ, ସେଟା ଜାଣିବା ଦରକାର। ଅତି ଦୁଃଖ କଥା। ତେଣୁ ଆମମାନଙ୍କ ପାଇଁ ଆଗମନ ନିକଟବର୍ତ୍ତୀ, କମ୍ ସମୟ ଅଛି, ଆମେ ପରିବର୍ତ୍ତିତ ହେଇଯାଉ। ତଦ୍ୱାରା ପ୍ରଭୁ ଆମମାନଙ୍କୁ କାଟିବେ ନାହିଁ, ଛାଡ଼ିବେ ନାହିଁ, ସ୍ୱର୍ଗରେ ସ୍ଥାନ ଦେବେ। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମ ଆଶ୍ଚର୍ଯ୍ୟ ନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମ ବାକ୍ୟ ଅନୁସାରେ ଆମ ଜୀବନକୁ ତୁମେ ପରିବର୍ତ୍ତିତ ଦେଖିବା ପାଇଁ ଚାହୁଁଛ। ଏଥିପାଇଁ ପ୍ରଭୁ ବିନତି କରୁଅଛି, ତୁମ ଲୋକମାନେ ପ୍ରତ୍ୟେକ ପ୍ରଭୁ ବାକ୍ୟର ଶ୍ରୋତା ମାତ୍ର କେବଳ ନ ହୁଅନ୍ତୁ, କେବଳ ଆଶ୍ଚର୍ଯ୍ୟ କର୍ମର ଅନୁଭବୀ କେବଳ ନ ହୁଅନ୍ତୁ, କେବଳ ପ୍ରଭୁ ଅନେକ ଜ୍ଞାନର ହାସଲ କରିଥିବା ଏକ ପ୍ରଭୁ ବିଦ୍ୱାନ ବ୍ୟକ୍ତି, ସେ ଧନବାନ ପରି ନ ହୁଅନ୍ତୁ, କିନ୍ତୁ ପ୍ରଭୁ ଆପଣା ମନ ପରିବର୍ତ୍ତନ କରି ବେତ୍ସାଇଦାର, କରାଜିନର, କଫରନାହମର ଅଭିଶାପରୁ ରକ୍ଷା ପାଆନ୍ତୁ। ଫାରୁସି, କପଟି ଶାସ୍ତ୍ରୀ, ଫାରୁସିମାନଙ୍କର ଅଭିଶାପରୁ ରକ୍ଷା ପାଆନ୍ତୁ। ସେମାନେ ସବୁ ଜାଣିଥିଲେ, କିନ୍ତୁ ଅଭିଶପ୍ତ ହେଲେ, ଯେହେତୁ ସେମାନେ ମନ ପରିବର୍ତ୍ତନ କଲେ ନାହିଁ। ବେତ୍ସାଇଦା, କରାଜିନ, କଫରନାହମର ଲୋକମାନେ ସୁସ୍ଥ ହେଇଥିଲେ, କିନ୍ତୁ ଦଣ୍ଡର ପାତ୍ର ହେଲେ, ଯେହେତୁ ସେମାନେ ପରିବର୍ତ୍ତନ ହେଲେ ନାହିଁ। ଏଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ତୁମେ ଚେତନା ଦେଉଅଛ, ଆମମାନଙ୍କୁ ସୁଯୋଗ ଦେଉଅଛ। ଯଦି ଆମେ ଏବେ ହିଁ ପରିବର୍ତ୍ତନ ହେବୁ ନାହିଁ, ଆମେମାନେ ମଧ୍ୟ କଟାଯିବ। ସେ ଦଣ୍ଡର ଦିନ ଆସିବା ପୂର୍ବରୁ, ତୁମରି ଭୟଙ୍କର ଆଗମନ ଦିନ ପୂର୍ବରୁ ତୁମେ ଆମମାନଙ୍କୁ ପରିବର୍ତ୍ତିତ ହେଇ ଦେଖିବା ପାଇଁ ଚାହୁଁଅଛ, ଫଳବାନ ବୃକ୍ଷ ତୁଲ୍ୟ ଦେଖିବା ପାଇଁ ଚାହୁଁଛ। ଏଥିପାଇଁ ସକଳ କପଟପଣରୁ ବାହାରି ଆସି ତୁମ ସାନ୍ନିଧ୍ୟରେ ପରିବର୍ତ୍ତିତ ହେଇ ଆପଣା ଜୀବନକୁ ସମ୍ପୂର୍ଣ୍ଣ ଫଳବାନ କରିବାରେ ସାହାଯ୍ୟ କର, ଯେପରି ଆମମାନେ କଟା ନ ଯିବ। ଏ ବାକ୍ୟ ପ୍ରତ୍ୟେକ ଜୀବନରେ ଫଳ ଉତ୍ପନ୍ନ କରୁ। ତୁମରି ହାତରେ ସମର୍ପଣ କଲେ, ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପ୍ରଭୁ।